ଭାରତର ବଦଲା ଏବଂ ଆକୁ ନେଇକରି ଆମର ଏ ସ୍ୱତନ୍ତ୍ର ବୁଲେଟିନ୍ ଆପଣ ଦେଖୁଛନ୍ତି। ଅମର ପଟ୍ଟନାୟକ ବରିଷ୍ଠ ସହଯୋଗୀ ମୋ ସହିତ ବର୍ତ୍ତମାନ ରହୁଛନ୍ତି ନ୍ୟୁଜ୍ ରୁମ୍ରୁ। ଏବଂ ଅମର, ଯାହା ଆମେ ସୂଚନା ଦେଉଛେ ଏବଂ ଯେଉଁ ଭଳି ଭାବରେ ପ୍ରତିକ୍ରିୟା ସବୁ ଆସୁଛି, ଆପଣ ସେନା କଥା କୁହନ୍ତୁ, ସାଧାରଣ ଲୋକଙ୍କ କଥା କୁହନ୍ତୁ, ଯେଉଁମାନେ ପୂର୍ବତନ ସେନା ଅଧିକାରୀମାନେ ରହିଛନ୍ତି ସେମାନଙ୍କ କଥା କୁହନ୍ତୁ, ସମସ୍ତଙ୍କ ମୁହଁରେ ଆଜି ଗୋଟେ ବିଚିତ୍ର ଆଶ୍ୱସ୍ତି ଆମେ ଦେଖୁଛନ୍ତି, ଯେମିତିକି ସବୁ କିଛି ଆରମ୍ଭ ହେଇସାରିଛି, ଆଗକୁ ଦେଖ କ'ଣ ହେଉଛି। ପାକିସ୍ତାନକୁ ଏଭଳି କିଛି ସନ୍ଦେଶ, ଏଭଳି କିଛି ବାର୍ତ୍ତା ଆଜି ପ୍ରତ୍ୟେକ ଭାରତୀୟ ଦେଇ ଚାଲିଛନ୍ତି।
ନିଶ୍ଚିତ ଭାବରେ ମୌସୁମୀ, ଗୋଟେ କଥା ଆମେ କହିବା, ଯେଉଁ ରାତି 1:30 ବେଳେ ଯେଉଁ କାର୍ଯ୍ୟକ୍ରମ ହେଇଛି, ଯେଉଁଭଳି ରଣନୀତି ସ୍ୱରୂପ ଯେଉଁ ଆକ୍ରମଣ କରାହେଇଛି, ଏ ଆକ୍ରମଣ ମଧ୍ୟ ବହୁତ ସୁଚିନ୍ତିତ ଉପାୟରେ କରାହେଇଛି, ଯେଉଁଟାକି ତା ପୂର୍ବରୁ ଦେଖିବେ ଆପଣ ବିଭିନ୍ନ ରାଷ୍ଟ୍ରର ରାଷ୍ଟ୍ରଦୂତଙ୍କ ସହିତ ଆଲୋଚନା ହେଉ, ଆମେରିକା ସହିତ ଆଲୋଚନା ହେଉ, ବିଭିନ୍ନ ଦେଶ ଏବଂ ଯେଉଁ ରାଷ୍ଟ୍ର ମୁଖ୍ୟମାନଙ୍କ ସହିତ ଭାରତର ଯେଉଁ ଯୋଗାଯୋଗ, ଆମର ବୈଦେଶିକ ବ୍ୟାପାର ବିଭାଗର ଯେଉଁ ସେମାନଙ୍କ ସହିତ ଆଲୋଚନା, ଏସବୁ ତା ସହିତ ସେନାର ଯେଉଁ ପ୍ରସ୍ତୁତି ଏବଂ ବାରମ୍ବାର ଯେମିତିକି ଆମର NSA Ajit Doval ଆମେରିକାର NSAଙ୍କ ସହିତ କଥାବାର୍ତ୍ତା କରିବା ଏବଂ ମୋଦିଙ୍କର ଯେଉଁଭଳି ଭାବରେ ସାଉଦି ଆରବ ଗସ୍ତରୁ ସେ ଯେତେବେଳେ 22 ତାରିଖରେ ଯେଉଁ ମଙ୍ଗଳବାର ଦିନ ହେଇଥିଲା, ଇଏ ପହଲଗାମ ଆକ୍ରମଣ ହେଇଥିଲା, 26 ଜଣ ଲୋକ ସେଠି ଆକ୍ରମଣରେ ପ୍ରାଣ ହରାଇଥିଲେ ଆତଙ୍କବାଦୀ ଆକ୍ରମଣରେ, ସେ ଫେରିକି ଆସିଥିଲେ ତାଙ୍କର ସାଉଦି ଆରବ ଗସ୍ତକୁ କାଣ୍ଟଛାଣ୍ଟ କରି। ଏ ଭିତରେ ଯଦି ଦେଖିବା ଯେ ସେଦିନ ବି ଥିଲା ମଙ୍ଗଳବାର, ଆଉ କାଲି ଯେତେବେଳେ ରାତି 1:30 ବେଳେ ହେଇଛି, ଇଏ ବି ହେଉଛି ମଙ୍ଗଳବାର। ତ ନିଶ୍ଚିତ ଭାବରେ ଯେଉଁ ଅପରେସନର ନାଁ ଦିଆହେଇଛି ସିନ୍ଦୁର, କାହିଁକି ନା ସେତେବେଳେ ଆତଙ୍କବାଦୀମାନେ ଆଗ ଧର୍ମ ପଚାରିଥିଲେ ଏବଂ ଯେଉଁମାନେ ଅଣମୁସଲିମ ଖାସ କରିକି ହିନ୍ଦୁମାନଙ୍କୁ ସେ ଗୁଳି କରିକି ମାରିଥିଲେ। ଆଉ ସିନ୍ଦୁର ଯଦି ଆମେ ଦେଖିବା, ସିନ୍ଦୁର କେଉଁମାନେ ପିନ୍ଧନ୍ତି? ହିନ୍ଦୁ ମହିଳାମାନେ ପିନ୍ଧନ୍ତି। ଯେ ମାନେ ଯେମିତିକି ମାନେ ସୁଚିନ୍ତିତ ଉପାୟରେ ମାନେ ଯେଉଁ ଚିନ୍ତା କରିକି ଏଇ ଯେଉଁ ଅପରେସନର ନାଁ ଦିଆହେଇଛି ଅପରେସନ ସିନ୍ଦୁର, ଯେଉଁ ସିନ୍ଦୁର ଏମାନେ ଲିଭେଇ ଦେଇଥିଲେ, ଆଜି ତାର ବଦଲା ନେଇଛି ଭାରତ। ଯେଉଁ 9ଟି ଠିକଣା ପାକ୍ ଅଧିକୃତ କାଶ୍ମୀର, ଯାହାକୁ ପାକ୍ ଅକୁପାଏଡ୍ କାଶ୍ମୀର ଆମେ କହୁଛନ୍ତି ପିଓକେ, ପିଓକେର ବାହାବଲପୁର ଆଉ ମୁରିଦକେ ଏବଂ ଅନ୍ୟାନ୍ୟ ଜାଗା ଉପରେ ଯେଭଳି ଭାବରେ 9ଟି ଠିକଣାରେ ଯେଉଁ ଆକ୍ରମଣ କରାହେଇଛି, ଯେଉଁଟା ମିଜାଇଲ ଷ୍ଟ୍ରାଇକ୍ କରାହେଇଛି, ମାନେ ଏଇ ଯେଉଁ ମାନେ ଆମର ଯେଉଁ ଲଢ଼ୁଆ ବିମାନ ଦେହରୁ ଯେଉଁଟା ସୁଖୋଇ ଆଉ ରାଫେଲରୁ ଏଇ ଯେଉଁ ମିଜାଇଲ ଆଟାକ୍ କରାହେଇଛି, ଦେଖିବେ ଯେ କୌଣସି ସିଭିଲିଆନ ଏବଂ ନିର୍ଦ୍ଦିଷ୍ଟ ଭାବରେ ଯାହା ପ୍ରତିରକ୍ଷା ବିଭାଗ ଆମର ଯେଉଁ ସୂଚନା ଦେଇଛନ୍ତି, କୌଣସି ମିଲିଟାରୀ ଏଷ୍ଟାବ୍ଲିଶମେଣ୍ଟ, ସାମରିକ କେନ୍ଦ୍ରକୁ ଭାରତ ନିଶାନା କରିନାହିଁ, କୌଣସି ସାଧାରଣ ଲୋକ କିମ୍ବା ଜନବସତିକୁ ନିଶାନା କରିନାହିଁ। ତାହେଲେ କେଉଁଠିକି କରିଛି ନା ଆତଙ୍କବାଦୀମାନଙ୍କର ଜୈଶ ମହମ୍ମଦ ହେଉ କିମ୍ବା ଯେଉଁ ଅନ୍ୟ ଯେଉଁ ମାନେ ସଂଗଠନ ରହୁଛନ୍ତି, ହିଜବୁଲ ମୁଜାହିଦିନଠୁ ଆରମ୍ଭ କରିକି ଅନ୍ୟାନ୍ୟ ଆତଙ୍କବାଦୀ ସଂଗଠନ ଯେଉଁମାନେ କି ଏଇ ଯେଉଁ ଆକ୍ରମଣରେ ସାମିଲ ଥିଲେ, ସେମାନଙ୍କ ଠିକଣାକୁ, ସେମାନଙ୍କର ଲଞ୍ଚ ପ୍ୟାଡ଼କୁ ଏଟା ଟାର୍ଗେଟ କରାହେଇଛି। ଆଉ ଏଇ ଯେଉଁ ଟାର୍ଗେଟ ଯେଉଁ କରାହେଇଛି, ଯେଉଁଟାକି ବିଶ୍ୱ ସମୁଦାୟ ମଧ୍ୟ ଜାଣୁଛି ଏବଂ ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଏକଥା କହିଛନ୍ତି ଯେ ମୁଁ ଭାବୁଥିଲି ଯେ ଭାରତ ଏଭଳିଆ କିଛି କରିବ, କିନ୍ତୁ ଶୀଘ୍ର ଶାନ୍ତି ପ୍ରତିଷ୍ଠା ହେବ ବୋଲି ସେ ଆଶା ପ୍ରକାଶ କରିଛନ୍ତି। ତେଣୁ ବିଶ୍ୱ ସମୁଦାୟ ମଧ୍ୟ ଚିନ୍ତାରେ ଥିଲା ଯେ ଭାରତ ଏଭଳି କିଛି କରିବ, ଯେଭଳି ଆତଙ୍କବାଦୀ ଆକ୍ରମଣରେ ନିରୀହ ଲୋକଙ୍କର ଜୀବନ ଯାଇଛି, ତାର ବଦଲା ନିଶ୍ଚିତ ଭାବରେ ନେବ, ଯେଉଁଟାକି ଗତ ରାତିରେ ଆମେ ଦେଖି ଆସିଛନ୍ତି। ଆଉ ଯେଉଁଟାକି ଆଜି ଭାରତ ସରକାରଙ୍କ ତରଫରୁ ଆଜି ବି ତା ଉପରେ ବ୍ରିଫିଂ ହେବ ଏବଂ ବିଭିନ୍ନ ଜିନିଷ ରହିବ। ଆଉ ପାକିସ୍ତାନ ତାର ଯେଉଁ ପ୍ରତିକ୍ରିୟା କହିଛି ଯେ ଆମ ଉପରେ ଯୁଦ୍ଧ ଲଦି ଦେଉଛି ଭାରତ ଏବଂ ଯେଭଳି ଭାବରେ ଇଏ ଯେଉଁ ଆକ୍ରମଣ କରିଛି ଆମେ ତାର ବଦଲା ନେବୁ।
ବିଲକୁଲ ଇଏ ବିଚରା ହବାର ଯୋଉ ଅଭିନୟ କରୁଛି ପାକିସ୍ତାନ ଯେ ଆମ ଉପରେ ଭାରତ ଯୁଦ୍ଧ ଲଦି ଦେଉଛି, ଆମର ଆବାସିକ ସ୍ଥାନ ଗୁଡ଼ିକରେ ଭାରତ ତରଫରୁ ଆକ୍ରମଣ କରାଯାଇଛି, ଆମେ ତାର ଉଚିତ ଜବାବ ନେବୁ, ଇଏ ବହୁତ ଆଗରୁ ବି ପାକିସ୍ତାନ ଏଭଳି ଭାବରେ ବିଳିବିଳେଇକିରି କହି ଆସିଛି, ଆପଣ ଯାହା ଆମର କହୁଛନ୍ତି। ଏବଂ ଅମର ପଟ୍ଟନାୟକ ମୋ ସହଯୋଗୀ ରହିଥିଲେ, ବରିଷ୍ଠ ସହଯୋଗୀ ମୋର, ନ୍ୟୁଜ୍ ରୁମ୍ରୁ ଆମେ ଆଲୋଚନା କରୁଥିଲେ। ଆମେ ଷ୍ଟୁଡିଓକୁ ବି ଆସିବା, ଆମ ସହିତ ଅତିଥି ରହିଛନ୍ତି, ଆମେ ଆଲୋଚନା କରିବା ଏବଂ ନିଶ୍ଚିତ ଭାବରେ ଆଗକୁ କ'ଣ, ଏତିକି ଇଏ ତ ଟ୍ରେଲର, ଆଗକୁ ପୁରା ଫିଲ୍ମ ବାକି ଅଛି ବୋଲି ଯାହା କୁହାଯାଉଛି। ପାକିସ୍ତାନ ହଡ଼ବଡ଼େଇକିରି କ'ଣ ହରକତ କରୁଛି ତା ଉପରେ ବି ଭାରତର ତୀକ୍ଷ୍ଣ ନଜର ରହିଛି। ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଷ୍ଟୁଡିଓରେ ରହୁଛନ୍ତି ପୂର୍ବତନ ସେନା ଅଧିକାରୀ ତଥା ରକ୍ଷା ବିଶେଷଜ୍ଞ ବ୍ରିଗେଡିୟର ଅଭିମନ୍ୟୁ ରାଉତ ଆମ ସହିତ ରହୁଛନ୍ତି। ବ୍ରିଗେଡିୟର ରାଉତ, ସ୍ୱାଗତ କରୁଛି ଆପଣଙ୍କୁ ଆଲୋଚନା ଭିତରକୁ। ନିଶ୍ଚିତ ଭାବରେ ସାର୍, ପ୍ରତିକ୍ରିୟା ତ ନିଶ୍ଚିତ ଭାବରେ ଆପଣଙ୍କଠାରୁ ନେବୁ, କାହିଁକିନା ଆପଣମାନଙ୍କ ଭିତରେ ସେ ଯୋଉ ଲାଭା ରହିଥାଏ, ଯୋଉ ଯାହା ଆମେ ଦେଖୁଛୁ ଗୋଟେ ସିଭିଲିଆନ ହିସାବରେ ଆମେ ଏଠି ବସିକି ଯାହା ଭାବୁଛୁ, ଆପଣମାନଙ୍କର ତ ଉତ୍ସାହ ଆହୁରି ଡବଲ ରହିଥାଏ ଏବଂ ଆପଣମାନେ ବି ଜାଣିଥିଲେ ଭଲ ଭାବରେ ଯେ ଷ୍ଟ୍ରାଟେଜିକାଲି ବିଲକୁଲ ଠିକଠାକ କରିକିରି ବହୁତ ଫୋକସ୍ଡ ୱେରେ ଭାରତ ତାର ପ୍ରଥମ ପଦକ୍ଷେପ ନେବ, ତାହା ହିଁ ହେଇଛି ସାର୍।
ଠିକ୍ କଥା କହିଲେ। ଭାରତର ଯେଉଁ ପ୍ରେସ୍ ବିଜ୍ଞପ୍ତି ଆ ପୂର୍ବରୁ ଦେଇଥିଲେ, ସେଥିରେ ଦେଖନ୍ତୁ ସେ ୱାର୍ଡ଼ର ଚୟନ କେମିତି କରିଛନ୍ତି, ମାନେ ଫୋକସ୍ଡ, ମେଜର୍ଡ, ନନ୍ ଏସ୍କାଲେଟରୀ, ମାନେ ବିଲକୁଲ ସ୍ଥାନ ଯେଉଁ ନିରୂପଣ କରିଛନ୍ତି, ସଠିକ୍ ସ୍ଥାନ ନିରୂପଣ କରିଛନ୍ତି, ଯେତିକି ଦରକାର ସେତିକି ଭିତରେ ତାକୁ ସୀମିତ ରଖିଛନ୍ତି ଏବଂ ଆଗକୁ ଯେମିତି ଏଇଟା ଆଗକୁ ଯେମିତି ବଢ଼ୁ ନ ବଢ଼ୁ, ନନ୍ ଏସ୍କାଲେଟରୀ ମାନେ ଆଗକୁ ଯେମିତି ନ ବଢ଼ୁ, ସେତିକିରେ ସେଇଟା ବନ୍ଦ ରହୁ, ସେଇ ତିନିଟାକୁ ମଧ୍ୟ ନଜର ରଖି ଏ ଅପରେସନ୍ ସିନ୍ଦୁର କହିଛନ୍ତି। ମୋର ପୂର୍ବବକ୍ତା ବହୁତ କିଛି କହିଛନ୍ତି ଯେ ହିନ୍ଦୁ ଆମର ଯେଉଁ ସଧବା ସ୍ତ୍ରୀଙ୍କର ଯିଏ ସବୁଠୁ ଗର୍ବ ଗୌରବର ବିଷୟ ଯେଉଁ ସିନ୍ଦୁର, ସେ ସିନ୍ଦୁର ପୋଛିଥିଲେ ଆତଙ୍କବାଦୀ ଆମର ଯେଉଁ ଭୟାବହ କାଣ୍ଡ କରିଥିଲେ 22ରେ, ଆଜି ସେଇ ସିନ୍ଦୁର ତାଙ୍କୁ ନିପାତ କରିଛି, ତାଙ୍କୁ ପୋଛି ଦେଇଛି। ଏଇଟା ବହୁତ ବଡ଼ ଗୋଟେ କଥା।
ବିଲକୁଲ ସାର୍।
ଆଉ ଦ୍ୱିତୀୟରେ 9ଟା ଠିକଣା, 9 ଗୋଟେ ଆମର ଭାଷାରେ 9 ହେଉଛି ଆଉଟଷ୍ଟାଣ୍ଡିଂ, ସବୁଠୁ ଅତ୍ୟନ୍ତ ଉତ୍କୃଷ୍ଟ କାମ। ସେମିତି 9ଟା ଜାଗାକୁ ଆଜି ଠିକଣା କରିଛନ୍ତି। ସେ 9ଟା ଜାଗାରେ ମଧ୍ୟ ଆଜି ଦେଖନ୍ତୁ ମିଜାଇଲ୍ ମାଡ଼ର କରାହେଇଛି। ତିନି ସେନାଙ୍କର ଗୋଟେ ମିଳିତ ଉଦ୍ୟମରେ ଏଇଟା ହେଇଛି। ନେଭି ଆମର P9 ଏୟାରକ୍ରାଫ୍ଟରେ ପୁରାପୁରି ସର୍ଭିଲାନ୍ସ ନେଇଥିଲା, ଆମର ତାର ଠିକଣା ବାଛିଥିଲା କେଉଁଠି କେଉଁଠି କରାଯିବ, ତା ଉପରେ ଏତେ ଦିନ ଯାଏ ତାକୁ ସର୍ଭିଲାନ୍ସ ରଖି ଆମେ ତାକୁ ନିଷ୍ଠାର ସହିତ ଦେଖୁଥିଲେ ଯେ ମାନେ କେଉଁ କେଉଁ ଜାଗାକୁ ଯିବେ। କାଲିଠୁ ଆପଣ ଜାଣନ୍ତି ନୋଟାମ୍ ଇସ୍ୟୁ ହେଇଥିଲା ଏୟାରଫୋର୍ସ ତରଫରୁ, ଆମର ସବୁ ଯେଉଁ ଲଢ଼ୁଆ ବିମାନ ଆମର ସୀମାନ୍ତରେ ରହିଆସିଥିଲେ, ଆଉ ସେଇଠି ସେ ଏକ୍ସରସାଇଜ୍ ହେଉଥିଲା। ଆଉ ଆଜି ଦେଶକୁ ସାବଧାନ କରାହେଇଥିଲା ଯେ ତମେ ଯେଉଁ ସିଭିଲ୍ ଡିଫେନ୍ସ ଯେଉଁ ଡ୍ରିଲ୍ ଅଛି ସେ ଡ୍ରିଲ୍କୁ ପାଳନ କର, ପ୍ରତ୍ୟେକ ରାଜ୍ୟକୁ ଏ ପ୍ରକାର ଆଡ଼ଭାଇଜରୀ ଦିଆହେଇଥିଲା। ଆସ୍ତେ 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 ଯେଉଁ ପ୍ରକାର ହେଲା, ମାନେ କିଏ ବିଶ୍ୱାସ କରିନଥିଲା ଯେ ଗୋଟେ ମଧ୍ୟରାତ୍ରରେ ଏପରି ଗୋଟେ ସରପ୍ରାଇଜ୍ ଆଟାକ୍ ହେବ। ଯଦିଓ ମୋଦି ତିନି ଜଣ ଯାକ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ମୋଦି କହିଥିଲେ ଯେ ମୁଁ ତିନି ସେନାଙ୍କୁ ତାଙ୍କର ହାତ ଖୋଲା ଦେଉଛି, କେଉଁଠି ଟାର୍ଗେଟକୁ କି ପ୍ରକାର କେଉଁ ଦିନ ସମୟ ସ୍ଥାନ କାଳ ପାତ୍ର ଯେଉଁ କହନ୍ତି ସବୁର ନିରୂପଣ କରିବାର କ୍ଷମତା ଆଉ ଯେଉଁ ଶକ୍ତି ବା ଅଧିକାର ସେ ସେନାଙ୍କୁ ଦେଇଥିଲେ। ସେ ଯାହା ହେଉ ସମସ୍ତଙ୍କର ମିଳିତ ଉଦ୍ୟମରେ ଏଇଟା ଗୋଟେ ବଢ଼ିଆ ଗୋଟେ ଜିନିଷଟେ ହେଇଛି। ଆଉ ସମସ୍ତ ଦେଶବାସୀ ନିଶ୍ଚିତ ଭାବେ ଏଥିରେ ଆନନ୍ଦିତ, ଆମେ ବି ମଧ୍ୟ ଆନନ୍ଦିତ। ନିଶ୍ଚିତ ପୂର୍ବର ସେନାର ଆମେ କର୍ମୀ ହିସାବରେ ନିଶ୍ଚିତ ଭାବେ ଆମେ ନିଜକୁ ଗୌରବାନ୍ୱିତ କରୁଛୁ ଯେ ଆମ ଦେଶ କମ୍ ସେ କମ୍ ଆଜି ପାକିସ୍ତାନଠୁ ୟା ଉପରେ ଗୋଟେ ଯାହା କିଛି ଗୋଟେ ତାକୁ ଗୋଟେ ସେଟଲ୍ କରିବାକୁ ନେଇଛି। ଅନେକ ଆତଙ୍କବାଦୀ କ୍ୟାମ୍ପ ଉପରେ ସବୁଯାକ ଆଟାକ୍ ହେଇଛି। ଯଦିଓ ଆପଣ ଦେଖିବେ ପାକିସ୍ତାନ ତରଫରୁ କୁହାହେଉଛି ଯେ ଏଇଟା କେବଳ ମସଜିଦ୍ ଉପରେ ଆଟାକ୍ ହେଇଛି, ଏଥିରେ ଛୁଆ ପିଲା ସ୍ତ୍ରୀ ଏମାନେ ସବୁ ମରିଛନ୍ତି, ନିରୀହ ନାଗରିକ ମରିଛନ୍ତି, କିନ୍ତୁ ସେମିତି କିଛି ନୁହେଁ।
ଆଜ୍ଞା।
ପୁରାପୁରି ଭାବରେ ଆତଙ୍କବାଦୀ ଠିକଣା ଉପରେ ଦେଇଛନ୍ତି ଆଉ କହିଛନ୍ତି ଯେ ଆଗକୁ ଯେମିତି ନ ହୁଏ, ଯଦି ଆଗକୁ ହେବ ତାହେଲେ ନିଶ୍ଚୟ ଭାବରେ ଏସ୍କାଲେଟରୀ ହେବ, ଭାରତ ତାର ଜବାବ କଡ଼ା ଜବାବ ଦେବ।
ପୁଣି
ଭାରତ ଚାହୁଁନାହିଁ ଯେ ପାକିସ୍ତାନକୁ ଯୁଦ୍ଧକୁ ଟାଣି ଆଣିବାକୁ ବା ନିଜ ଯୁଦ୍ଧରେ ପହଞ୍ଚିବାକୁ, କିନ୍ତୁ।
ଆମେ ବହୁତ କ୍ଲିୟର ଥିଲେ ନା ସାର୍ କି ଏ ବାବଦରେ, ଏବଂ ସେନା କଥା, ସେନାକୁ ହାତ ଖୋଲି ଦିଆଯାଇଥିଲା, କିନ୍ତୁ ତା ବାଦରେ ଯେଉଁ ଲାଗୁଥିଲା କି ତୁରନ୍ତ କିଛି ଆକ୍ସନ ହେଇଯିବ, ଆମେ ମାନେ ଯେଉଁମାନେ ସାଧାରଣ ଲୋକମାନେ, ଆମେ ଯେଉଁମାନେ ଆମର ଭାବିବା ଠାରୁ ଅଧିକ ଭାବନା ହେଉଛି ସରକାରଙ୍କର ଏବଂ ତାଠାରୁ ଅଧିକ ଆମେ ଯଦି କହିବା ତାହେଲେ ସେନା ଜାଣିଛନ୍ତି ତାଙ୍କୁ କ'ଣ କରିବା ପାଇଁ ଅଛି। କିନ୍ତୁ ସେ ଯେଉଁ କୁହାଯାଉଥିଲା କେଉଁ ସମୟ କେତେବେଳେ ପ୍ରୋସିଜିଓର କ'ଣ ରହିବ, ଇଏ ସବୁ ବାବଦରେ ସେନା ହିଁ ନିଷ୍ପତ୍ତି ନେବ। ତେଣୁ ଇଏ ଗୋଟେ ବହୁତ ବଡ଼, ଆପଣ ଯେମିତିକି କହିଲେ, ଇଏ ଫୋକସ୍ ଥିଲା କୋଉ କୋଉ ଜାଗା ଏବଂ ଏକ୍ଜାକ୍ଟଲି ସେଇ ଜାଗା ଉପରେ ଆକ୍ରମଣ, ଏକ୍ଜାକ୍ଟଲି ସେଇ ଠିକଣା ଗୁଡ଼ିକ ଉପରେ ଆକ୍ରମଣ। 90 ଆତଙ୍କବାଦୀ ବର୍ତ୍ତମାନ ସୁଦ୍ଧା ସଫା ହୋଇଛନ୍ତି ବୋଲି ସୂଚନା ଆସୁଛି, କିନ୍ତୁ ମୂଳୋତ୍ପାଟନ କରିବା ହେଉଛି ଭାରତର ଲକ୍ଷ୍ୟ, ଆତଙ୍କୀଙ୍କର ମୂଳୋତ୍ପାଟନ କରିବା। ଅପରେସନ ସିନ୍ଦୁରକୁ ନେଇକରି ଯାହା ବଡ଼ ସୂଚନା ଆସୁଛି, 9 ଆତଙ୍କୀ ଠିକଣା ଉପରେ ଯେଉଁ ପ୍ରକାର ହମଲା କରିଥିଲା ଭାରତୀୟ ସେନା ଏବଂ ଯେଉଁ ଏୟାର ଷ୍ଟ୍ରାଇକ୍ କରାଯାଇଥିଲା, 90 ଆତଙ୍କବାଦୀ ବର୍ତ୍ତମାନ ସୁଦ୍ଧା ସଫା ହୋଇଛନ୍ତି ବୋଲି ଯାହା ଆସୁଛି। ଏବଂ strike 1, strike 2, strike 3, strike 4, strike 5, strike 6, ଯେଉଁ 6ଟି ୱିଣ୍ଡୋ ବର୍ତ୍ତମାନ ଆପଣ ଦେଖୁଛନ୍ତି, ସ୍ଥିତିକୁ ଟିକେ ଆପଣ ଦେଖନ୍ତୁ, ଇଏ ବିଳିବିଳିଆ ସ୍ୱାଭାବିକ କଥା, ଧ୍ୱସ୍ତ ବିଧ୍ୱସ୍ତ ହୋଇଛି ଏ 9ଟି ଠିକଣା। ଆମେ ଅଧିକ ଆଲୋଚନା କରିବା, ବ୍ରିଗେଡିୟର ରାଉତ ଆମ ସହିତ ରହିଛନ୍ତି ଷ୍ଟୁଡିଓରେ ଏବଂ ମୋ ସହିତ ମୋ ସହଯୋଗୀ ରଶ୍ମିତା ଦାସ ଏବଂ ମନୋଜ ଦାସ ବି ଜଗତସିଂହପୁର ମୋ ସହଯୋଗୀ ଆମ ସହିତ ରହୁଛନ୍ତି। ରଶ୍ମିତା, ପ୍ରଥମେ ଟିକେ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି।
ଦେଖନ୍ତୁ ମୌସୁମୀ, ଆପଣ ଦେଖିପାରୁଛନ୍ତି ପଛପଟେ, ମୋ ପଛପଟେ ଯୋଉ ସିନିୟର ସିଟିଜେନ ମାନେ ଅଛନ୍ତି, ତାଙ୍କ ଭିତରେ ମଧ୍ୟ ଗୋଟେ ଏଇ ଯୋଉ ଏୟାର ଷ୍ଟ୍ରାଇକଟି କରାଯାଇଛି, ୟାକୁ ନେଇକି ଖୁସି ବ୍ୟକ୍ତ ମଧ୍ୟ କରୁଛନ୍ତି। ଏବଂ ପହଲଗାମ ଆଟାକରେ ଯୋଉ ପ୍ରକାରର ହେଇଥିଲା ଟୁରିଷ୍ଟ ମାନଙ୍କ ଉପରେ, ତାର ଯେମିତି ଭାରତ ବଦଲା ନଉଛି, ସେଇ ଜିନିଷଟାକୁ ନେଇକି ସମସ୍ତଙ୍କ ଭିତରେ ଗୋଟେ ଯୋଉ ଦୁଃଖ ରହିଥିଲା, ୟାକୁ ନେଇକି ବର୍ତ୍ତମାନ ଯଦି ଆମେ କହିବା ଲୋକଙ୍କ ପ୍ରତିକ୍ରିୟା ମଧ୍ୟ ନେବା। ସାର୍, ଆଜି ରାତି ଅଧରେ ଯଦି କହିବା ତେବେ ଏୟାର ଷ୍ଟ୍ରାଇକ୍ କରାହେଇଛି ଭାରତ ପକ୍ଷରୁ, 9ଟି ଆତଙ୍କବାଦୀ ଜାଗାରେ ବା ତାଙ୍କର ଇନଫ୍ରାଷ୍ଟ୍ରକ୍ଚରକୁ ଭାଙ୍ଗି ଦେଇଛନ୍ତି, ପୁରା ତହସନହସ କରିଦିଆଯାଇଛି, 90ଟି ଆତଙ୍କବାଦୀ ମଧ୍ୟ ମରିସାରିଛନ୍ତି। କଣ କହିବେ ସାର୍ ଏଇ ଆଟାକକୁ?
ଆମେମାନେ ସରକାରଙ୍କ ପଛରେ ଅଛୁ, ଦୃଢ଼ ସମର୍ଥନ ଦେଉଛୁ, ଏଭଳି କାର୍ଯ୍ୟ ଶୀଘ୍ର କରାଯାଉ।
ଏଇଭଳିଆ କାର୍ଯ୍ୟକୁ ସମସ୍ତେ ପସନ୍ଦ କରୁଛନ୍ତି। ସାର୍, ସରକାରଙ୍କର ଏଇ ପଦକ୍ଷେପକୁ କେମିତି ଦେଖୁଛନ୍ତି?
ସରକାର ଯାହା କରୁଛନ୍ତି ପୁରା ଠିକ୍ କରୁଛନ୍ତି। ଯେତେ ଆତଙ୍କବାଦୀ ଅଛି ତାଙ୍କର ଆଡା କ୍ୟାମ୍ପ ସବୁ ମାରିଦିଆଯାଉ। ସେମାନେ ଯୋଉ ଯୋଉ ଜାଗାରେ ପଶିଲେ, ଯେଉଁମାନେ ତାଙ୍କୁ ସାହାଯ୍ୟ ବି କରିଛନ୍ତି, ଯେଉଁମାନେ ତାଙ୍କୁ ହୋଟେଲ ଫୋଟେଲରେ ରଖିଥିଲେ, ସମସ୍ତଙ୍କ ଉପରେ ଆକ୍ରମଣ ହଉ।
ସମସ୍ତଙ୍କ ଉପରେ ଆକ୍ରମଣ ହଉ। ସାର୍, ଯଦି କହିବା ଆପଣମାନେ ସେ ପହଲଗାମ ଆଟାକ୍ କଥା ଜାଣିଥିଲେ, କିନ୍ତୁ ସବୁବେଳେ ଗୋଟେ ରହୁଥିଲା ଯେ ଭାରତବାସୀଙ୍କ ଭିତରେ ଗୋଟେ ଆକ୍ରୋଶ ମଧ୍ୟ ରହିଥିଲା ଟୁରିଷ୍ଟ ମାନଙ୍କ ଉପରେ ଆଟାକ୍, ଏବଂ ଆଜି 9ଟି ଜାଗାରେ ପାକିସ୍ତାନର ଯୋଉଠି ଆତଙ୍କବାଦୀ ଅଛନ୍ତି ସେଠି ଆଟାକ୍ କରାଗଲା, କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏଇ ଯେଉଁ ଅପରେସନ ସିନ୍ଦୁର ଆମେ କହୁଛେ, ଅପରେସନ ସିନ୍ଦୁର ଯେଉଁ ଆଟାକ୍ ହେଇଛି, ଆମର 27 ଜଣ ଆମର ଯେଉଁ ଟୁରିଷ୍ଟ ମରିଛନ୍ତି, ତାଙ୍କର ପ୍ରତିଶୋଧ ନିଆଯାଇଛି। ଏବଂ ଆମର ଏଥର କୁହାହେଇଛି ଯେ zero tolerance to terrorism ଏବଂ ଜିରୋ କାଜୁଆଲିଟି ମଧ୍ୟ ଦେଖିବା। ତେଣୁ ଆମର ଟାର୍ଗେଟ ରହିବ କେବଳ ଟେରରିଷ୍ଟଙ୍କ ପାଇଁ। ପାକିସ୍ତାନ ହଉ, ପାକିସ୍ତାନ ଯେକୌଣସି ଇଲାକାରେ ଯେଉଁ ଟେରରିଷ୍ଟ ଲୁଚି ରହିଛନ୍ତି, ତାଙ୍କ ଉପରେ ଆମ ପୁରା ପ୍ରିସିସନ୍ ଆଟାକ୍ ହେଇଛି। 9ଟା ଜାଗାରେ ଆଟାକ୍ କରାହେଇଛି ଏବଂ ଯାହା ଖବର ମିଳୁଛି 90ରୁ 100 ଜଣ ବର୍ତ୍ତମାନ ଆତଙ୍କବାଦୀକୁ ନିପାତ କରାହେଇଛି। ଏବଂ ଆଗାମୀ ଦିନରେ ଏବଂ ଏକଥା କୁହାହେଇଛି ଯେ ପାକିସ୍ତାନ ଯଦି ତାଙ୍କ ପଟୁ କୌଣସି ପ୍ରତ୍ୟାକ୍ରମଣ କରିବାକୁ ସାହସ କରେ, ତାର ଜବାବ ମଧ୍ୟ ଇଟାର ଜବାବ ପଥରରେ ଦିଆଯିବ।
ଏଥର ଆଉ ଛଡା ଯିବ ନାହିଁ ଯାହା ଭାବୁ
ଚାନ୍ସ ନାହିଁ, ଏଥର ଛାଡ଼ିବାର ଚାନ୍ସ ନାହିଁ। ସୁଯୋଗ ଆସିଛି, ହାତ ଛଡ଼ା କରିବାର ନାହିଁ।
ହାତ ଛଡା କରିବା ନାହିଁ। ସାର୍, କଣ କହିବେ ଆପଣ ଏଇ?
ପହଲଗାମ ଆଟାକ୍ ପରେ ଆମ ଭିତରେ ଅବଦମିତ ଅବସ୍ଥାରେ ରହିଥିବା କୋହ, ରାଗ, କ୍ରୋଧ ବର୍ତ୍ତମାନ ଅପଶମ ହେବାକୁ ଯାଉଛି। ଏଇଟା ତ ଗୋଟାଏ କୁହାଯିବ ଯାହାକି ଝଲକ। ୟା ପରେ ଆମେ ଚାହୁଁ ପାକିସ୍ତାନ ଯେଉଁ ଟେରରିଷ୍ଟ ଆଡ୍ଡା, ଟେରର ଷ୍ଟେଟ୍ ହେଇକି ରହିଥିଲା, ତାକୁ ସମୂଳେ ନିପାତ କରାଯାଉ। ସେ ମୁର୍ଦାବାଦ।
ଆତଙ୍କୀ ସ୍ଥାନକୁ ସମୂଳେ ନିପାତ କରାଯାଉ, ଇଏ ହେଉଛି ପ୍ରତିକ୍ରିୟା। ରଶ୍ମିତା, ମୁଁ ଫେରିବି ଆପଣଙ୍କ ପାଖକୁ ଏବଂ ମନୋଜ ଦାସ ମୋ ସହଯୋଗୀ ଜଗତସିଂହପୁର ବି ଆମ ସହିତ ରହୁଛନ୍ତି। ମନୋଜ, ଅନେକ ଗୁଡ଼ିଏ ପ୍ରତିକ୍ରିୟା, ଅନେକ ଗୁଡ଼ିଏ ସନ୍ତୋଷର ଚେହେରା ଯେ ଯାହା ଆରମ୍ଭ ହୋଇଛି ଠିକ୍ କରାଯାଇଛି, ଆମେ ସମସ୍ତେ ରହିଛୁ ଭାରତ ସରକାରଙ୍କ ପଛରେ, ଭାରତୀୟ ସେନା ପଛରେ, ଆଗକୁ ବଢ଼ନ୍ତୁ, ଆମ ସମସ୍ତଙ୍କର ସହଯୋଗ ଆପଣଙ୍କ ସହିତ ରହିଛି, ଏଭଳି କିଛି ବାର୍ତ୍ତା ଆସୁଛି। ଆଉ କ'ଣ ସୂଚନା ଆସିପାରୁଛି ବର୍ତ୍ତମାନ ମନୋଜ?
ଦେଖନ୍ତୁ, ପେହେଲଗାମାରେ ଯୋଉ ସିନ୍ଦୁର ଲିଭିଥିଲା, ଆଉ ସେଇ ସିନ୍ଦୁରର ବଦଲା ନେଇଛି ଭାରତ ଏବଂ ତାକୁ ନେଇକି ସମସ୍ତଙ୍କ ଭିତରେ ଉତ୍ସାହ, ଯୋଉ କ୍ରୋଧ, ଯୋଉ ରାଗ ଭାରତୀୟ ମାନଙ୍କର ଥିଲା, ସମସ୍ତେ ଆଜି ଉତ୍ସାହିତ। ସବୁଆଡେ ଭାରତ ମାତା କି ଜୟ। ଆମେ ରାତି ତମାମ ଯୋଉ ଲଢେଇ ଦେଖି ଆସିଛି, ଭାରତୀୟମାନେ ଦେଖି ଆସିଛନ୍ତି ଏବଂ ସକାଳୁ ସକାଳୁ ଆମେ ବିଭିନ୍ନ ସ୍ଥାନରେ ପ୍ରତିକ୍ରିୟା ନେଉଛୁ ସ୍ଥାନୀୟ ଜନସାଧାରଣ ମାନଙ୍କର, ଭାରତୀୟ ମାନଙ୍କର। ଆପଣ ଦେଖିପାରୁଛନ୍ତି ଯେଭଳି ଭାବରେ କ୍ରୋଧ ଜାଗ୍ରତ ହେଇଥିଲା, ମା ମାନଙ୍କର ସିନ୍ଦୁର ଲିଭେଇଥିଲେ ଯେଉଁମାନେ, ସେମାନଙ୍କୁ ନିପାତ କରିଛି ଭାରତୀୟ ସେନା ଏବଂ 90 ଆତଙ୍କୀଙ୍କୁ ନିପାତ କରିଛି। 9ଟି ଜାଗାରେ ଆତଙ୍କ ହମଲା କରିଛି ଆତଙ୍କୀଙ୍କ ଉପରେ। ଆମ ସହିତ ଅଛନ୍ତି ସ୍ଥାନୀୟ ଜନସାଧାରଣ। କିଭଳି ଭାବରେ ଆପଣ ଆକୁ ଦେଖୁଛନ୍ତି? ଭାରତୀୟ ସେନାର ଯୋଉ ଦମଦାର ଲଢେଇକୁ ଆପଣ କିଭଳି ଭାବରେ ଦେଖୁଛନ୍ତି?
ଆମେ ଏହାକୁ ପୂର୍ଣ୍ଣ ସମର୍ଥନ କରୁଛୁ। ଯେଉଁଭଳି ଭାବରେ ପହଲଗାମର ଆତଙ୍କବାଦୀ ମାନେ ଆସିକି ନିରୀହ ଜନସାଧାରଣଙ୍କୁ ହତ୍ୟା କରି ମାରିଲେ, ଯେଉଁ ବିଭତ୍ସ କାଣ୍ଡ, ମା ପାଖରୁ ପୁଅକୁ, ସ୍ତ୍ରୀ ପାଖରୁ ତାର ସ୍ୱାମୀକୁ, ତେଣୁ ଏହାର ବଦଲା ନେବା ପାଇଁ ସର୍ବଭାରତୀୟ ସ୍ତରରେ, ବିଶ୍ୱ ସ୍ତରରେ ସମସ୍ତେ ଏକାଠି ହେବା ଦରକାର। ସମସ୍ତଙ୍କ ଭିତରେ ସେ ଜୋଶ ଆଣିବା ଦରକାର ଯେ ଆମେ ସମସ୍ତେ ଭାରତବାସୀ, ଆମେ ସମସ୍ତେ ମାରିବା ଦରକାର। ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ସମସ୍ତେ ଆମେ ଏକାଠି ହେବା ଦରକାର। ଆମର ଯୋଉ ଭାଇ ଭଉଣୀ ମା ମାଉସୀ ସମସ୍ତଙ୍କ ଭିତରେ ସେ ବଳ ସୃଷ୍ଟି କରିବା ଦରକାର ଯେ we are the people of India.
କିଭଳି ଭାବରେ ଆପଣ ଦେଖୁଛନ୍ତି ୟାକୁ?
ଦେଖନ୍ତୁ, ସର୍ବପ୍ରଥମେ ମୁଁ ଆମ ସେନାକୁ ଧନ୍ୟବାଦ ଦେବି, ଯେଉଁମାନେ ଏ କରିଛନ୍ତି। ଏହା ଦୃଢ଼ କଣ୍ଠରେ ନିନ୍ଦା କରାଯାଉଛି। ଏବଂ ଗୋଟିଏ କଥା କହିବି ଯେ ଭାରତ ଯାହା କହିଥିଲା, ମୋଦିଜୀ ଯାହା କହିଥିଲେ, "हम घर में घुस के मारेंगे", ମାର ଦିଆ। और ଆଗେ କ'ଣ ହବ ତାକୁ ଦେଖନ୍ତୁ। ଇଏ ଟ୍ରେଲର, ଆଗକୁ ପିକ୍ଚର ଚାଲିବ।
କଣ ରହିବ ପ୍ରତିକ୍ରିୟା ଆପଣଙ୍କର?
ଆମେ ତ ଆଜି ବହୁତ ଖୁସି ଅଛୁ, ଯେହେତୁ ଆମର ପେହେଲଗାମର ଯେଉଁ ନିରୀହ ଜନସାଧାରଣମାନଙ୍କୁ ମାରିଥିଲେ, ତାର ବଦଲା ଆଜି ଭାରତ ନେଇଛି।
ଯେଉଁ ପାକିସ୍ତାନ ଯେଉଁ ମାରୁଥିଲା ମୁହଁ ଫୁଟାଣି, ମୁଁ ଏସା କରେ ତେସା କରେ, ତାର ରାଡର ଆଉ ମିସାଇଲ ସିଷ୍ଟମ କାମ କଲାନି। କାଲି ଯେହେତୁ ରାତି 1ଟାରେ ଆକ୍ରମଣ କରାଗଲା, ଯେଉଁଠି ଆତଙ୍କୀ ଆଡ଼ା ପିଓକେ ଉପରେ 5ଟା ଜାଗା ଉପରେ, ପାକିସ୍ତାନର 5ଟା ଆତଙ୍କବାଦୀ ଆଡ଼ା ଉପରେ ଆକ୍ରମଣ କରାଗଲା। ଆମର ସମସ୍ତ ଭାରତୀୟ ଜନସାଧାରଣ ଆଉ ସମସ୍ତ ରାଜନୈତିକ ଦଳ ସମସ୍ତେ ଏକତ୍ରିତ ହୋଇ ୟାକୁ ସମର୍ଥନ ଦେବା ଦରକାର। ଆହୁରି ଏଇଟା ଟ୍ରେଲର ଆରମ୍ଭ ହେଲା, ଆଗକୁ ବହୁତ ପିକ୍ଚର ବି ବାକି ଅଛି। ଭାରତ ମାତା।
ବର୍ତ୍ତମାନ କିଛି ହେଇନି ଯାହା କହିଲେ ଚଳିବ। ଯେତିକି ହେଇଛି ଇଏ ସଫିସିଏଣ୍ଟ ନୁହେଁ ପାକିସ୍ତାନ ପାଇଁ। ବେଲୁଚିସ୍ତାନ ଅଲଗା ହେବା ଦରକାର, ସିନ୍ଧ ଅଲଗା ହେବା ଦରକାର, ପିଓକେ ଅଲଗା ହେବା ଦରକାର, ସମ୍ପୂର୍ଣ୍ଣ ପଞ୍ଜାବକୁ ଧ୍ୱଂସ କରିଦେବା ଦରକାର।
କିଭଳି ରହିବ ପ୍ରତିକ୍ରିୟା ଆପଣଙ୍କର?
ବର୍ତ୍ତମାନ ଭାରତର ଲୋକମାନେ ବା ଜନସାଧାରଣମାନେ ଅତ୍ୟନ୍ତ ଖୁସି। କାଲି ଯେଉଁ ବିଳମ୍ବିତ ରାତିରେ ଯେଉଁ ପ୍ରକାର ଏୟାର ଷ୍ଟ୍ରାଇକ୍ ହେଇଛି, ସେମାନେ ଚିନ୍ତା କରିନଥିଲେ ଯେ କାଲି ଏୟାର ଷ୍ଟ୍ରାଇକ୍ ହେଇ ତାଙ୍କର 9ଟା ଯେଉଁ ଆତଙ୍କବାଦୀ ଆଡ୍ଡା ସବୁ ରହିଛି ସେଇଟା ସବୁ ନିଶ୍ଚିନ୍ତ ହେଇଯିବ। ପ୍ରାୟ 90 ପାଖାପାଖି ଆତଙ୍କବାଦୀ ମରିଛନ୍ତି ଏବଂ ଏଥିରେ କେବଳ ଭାରତ ଖୁସି ନୁହେଁ, ଭାରତକୁ ଯେଉଁମାନେ ସମର୍ଥନ କରୁଥିବା ଯେଉଁ ରାଷ୍ଟ୍ରମାନେ ଆତଙ୍କବାଦୀର ବିଲୋପ ପାଇଁ ସେମାନେ ସବୁ ଯେଉଁମାନେ ଶକ୍ତିଶାଳୀ ରାଷ୍ଟ୍ର ସବୁ ଭାରତ ମାନେ ପୃଥିବୀର, ସେମାନେ ସମସ୍ତେ ଖୁସି ଅଛନ୍ତି। ଏବଂ ଯେଉଁ ନିରୀହ ଲୋକମାନଙ୍କୁ ମରାଯାଇଛି ଏବଂ ମାନେ ସ୍ୱାମୀ ଆଗରେ ତାର ସ୍ତ୍ରୀ ଆଗରେ ତାର ସ୍ୱାମୀକୁ ମରାଯାଇଛି, ପୁଅ ଆଗରେ ତାର ହେଉଛି ବାପାଙ୍କୁ ମରାଯାଇଛି ଏବଂ ଯେଉଁଭଳି ଭାବରେ ମାହୋଲ ଥିଲା ବା ଲୋକମାନଙ୍କ ମଧ୍ୟରେ ଯେଉଁ ପ୍ରତିକ୍ରିୟା ଥିଲା, ଲୋକମାନଙ୍କ ମଧ୍ୟରେ ଯେଉଁ ପ୍ରତିକ୍ରିୟା।
ଆଉ କିଛି ଯୁବଗୋଷ୍ଠୀ ଆମ ସହିତ ଅଛନ୍ତି।
ଭାରତ ମାତା କି ଜୟ, ଜୟ ହିନ୍ଦ, ଜୟ ସେନାର ନାରା ଆସୁଛି। ମନୋଜ, ମୁଁ ଫେରିବି ଆପଣଙ୍କ ପାଖକୁ। ରଶ୍ମିତା ବି ଅନେକ ଗୁଡ଼ିଏ ପ୍ରତିକ୍ରିୟା ଆମ ପର୍ଯ୍ୟନ୍ତ ପହଞ୍ଚୁଛନ୍ତି। ରଶ୍ମିତା, ପୁଣି ଫେରିବି ଆପଣଙ୍କ ପାଖକୁ। ଏ ପ୍ରତିକ୍ରିୟା ହିଁ କହୁଛି କି କୋଉଭଳି ଭାବରେ ଆଶ୍ୱସ୍ତି ପ୍ରକାଶ କରୁଛନ୍ତି। ଆଜି ଏ ପେହେଲ ଯୋଉ ହେଇଛି, ଯୋଉ ପ୍ରଥମ ଗୋଟେ ବଡ଼ ଆକ୍ସନ ବୋଲି ଆମେ କହିବା ଭାରତ ତରଫରୁ, ତାକୁ ନେଇକରି ସାଧାରଣ ଲୋକଟା ଭିତରେ ଆମେ ଆଶ୍ୱସ୍ତି ଦେଖୁଛନ୍ତି। ଇଏ ହିଁ ହେଉଛି ଭାରତର ଏକତାର ପ୍ରତୀକ। ରଶ୍ମିତା।
ନିହାତି ଭାବେ ଦେଖନ୍ତୁ, ଯେତେବେଳକୁ ଭାରତର ଏକତା କଥା ଆସେ ସେଇ ସମୟରେ ସମସ୍ତେ ଜାତି ଧର୍ମ ନିର୍ବିଶେଷରେ ଯଦି କହିବା ସମସ୍ତେ ଏକଜୁଟ ହୁଅନ୍ତି। ଆପଣ ଦେଖିପାରୁଛନ୍ତି ମୋ ପଛପଟେ ଯେତିକି ସିନିୟର ସିଟିଜେନ ମାନେ ଅଛନ୍ତି ତାଙ୍କ ଭିତରେ ମଧ୍ୟ ସେଇ ଜୋଶ ରହିଛି ଯେ ଭାରତକୁ ନେଇକି ଭାରତର ଯୋଉ ଆଜି ଯୋଉ ଏୟାର ଷ୍ଟ୍ରାଇକ୍ କରାହେଇଛି ୟାକୁ ନେଇକି ଖୁସି ପ୍ରକାଶ କରୁଛନ୍ତି। ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେବା। ସାର୍, ଆପଣ କେମିତି ଦେଖୁଛନ୍ତି ଏଇ ଆକ୍ରମଣ?
ଆତଙ୍କୀମାନଙ୍କୁ ମୋ ମତରେ ପୁରା ସ୍ମାସ୍ କରିଦେବା କଥା, ଯେମିତି ଆଉ ତାଙ୍କର ମାନେ ଆଉ ମାନେ ମଞ୍ଜି ବି ରହିବନି, ପୁରା ତାଙ୍କୁ ନିପାତ କରିଦେବା କଥା। ପର୍ଟିକୁଲାରଲି ଯେଉଁ ଆମର ତ ଯେଉଁ ସ୍ପଟ୍ ମାନଙ୍କରେ କରାହେଇଛି, ଆତଙ୍କବାଦୀ ରହୁଥିବା ସ୍ପଟ୍ରେ 9ଟା କରାହେଇଛି, ସିଭିଲିଆନ ମାନଙ୍କୁ ବିଶେଷ କିଛି କ୍ଷତି ନହେଲା ଭଳିଆ କରିବା ଉଚିତ। ବାସ୍ ସେତିକି।
କଣ୍ଟିନ୍ୟୁସଲି କହିବା ଭାରତ ମାତା କି ଜୟ ନାରା ସବୁ ଜାଗାରେ ଲାଗୁଛି, ଆପଣମାନେ ମଧ୍ୟ କରୁଛନ୍ତି। ସାର୍, କେତେ ରକ୍ତରେ ସେଇ ରାଗ ଥିଲା ଯେତେବେଳେ ପହଲଗାମ ଆଟାକ୍ ହେଇଥିଲା ଏବଂ ଆଜି ଯୋଉ ଏୟାର ଷ୍ଟ୍ରାଇକ୍ ହେଇଛି ଏଇଟା କେତେ ବର୍ତ୍ତମାନ ସନ୍ତୁଷ୍ଟି ଦେଇଛି?
ଆଚ୍ଛା, ଇଟାର ଜବାବ ଆମେ ପଥର ଦେବା ଉଚିତ, କାହିଁକି ନା ଭାରତୀୟମାନେ ସୁପ୍ତ ନୁହନ୍ତି, ସେମାନେ ଉଠ କଙ୍କାଳ। ଆମ କବିତା ଯେଉଁଭଳି ସେଇଭଳି ଆମର ଦାବି ଆମେ ପୂରଣ କରିବା, ଆମେ ଆମର ନିଶ୍ଚୟ ବଦଲା ନେବା। ଆମେ ସରକାରଙ୍କୁ 100% ସମର୍ଥନ କରୁଛୁ।
ଭାରତୀୟ ସେନାଙ୍କର ଜୟ ମଧ୍ୟ ରହୁଛି। ସାର୍, ଅପରେସନ ସିନ୍ଦୁର ଯେହେତୁ ୟାର ନାଁ ଦିଆଯାଇଛି, ଯେହେତୁ ଯୋଉ ଭାରତୀୟ ମହିଳାମାନେ ଥିଲେ ତାଙ୍କ ସ୍ୱାମୀଙ୍କୁ ମରା ଯାଇଥିଲା, ଆପଣ କେମିତି ଦେଖୁଛନ୍ତି ଅପରେସନ ସିନ୍ଦୁର?
ଆମର ନିରସ୍ତ୍ର ଲୋକମାନଙ୍କୁ ଯେମିତି ଭାବେ ସିଭିଲିଆନକୁ ଯେମିତି ମରା ହେଇଛି, ତାର ଇଣ୍ଡିଆ ତାର ରିଭେଞ୍ଜ ନେଇଛି ଏବଂ ଜଷ୍ଟିଫାଏଡ୍ ଏବଂ ଜଷ୍ଟିଫାଏଡ୍ ଜଷ୍ଟିଫିକେସନ ତାର ମିନିଂ ବି ଅଛି। ତେଣୁ ଇଣ୍ଡିଆ ଯାହା କରିଛି ଠିକ୍ କରିଛି ଏବଂ ଆହୁରି ପନିଶମେଣ୍ଟ ଦରକାର।
ପନିଶମେଣ୍ଟ ଦବା ଦରକାର। ସାର୍, ଆପଣ ଭାବୁଛନ୍ତି କି ବର୍ତ୍ତମାନ 9ଟି ଜାଗା ରହିଛି ଆଉ ପାକିସ୍ତାନ ୟାକୁ ନେଇକି ଏବେ ବୁଝିଯିବ ନା ଆଗକୁ ଯୁଦ୍ଧ ପାଇଁ ମଧ୍ୟ ପ୍ରସ୍ତୁତ କରିବ?
ପାକିସ୍ତାନ ଯେଉଁଭଳିଆ ଲୋକ, ସେ ବୁଝିବା ଜନ୍ତୁ ନୁହଁ। ସିଏ ତ ନିଶ୍ଚିତ ତାଙ୍କର ଦେଖିବେ ମିଡ଼ିଆରେ ଚାଲିଛି ଯେ ଆମେ ତାଙ୍କର 9ଟା ଜାଗାରେ ଆଟାକ୍ ହେଇଥିଲା, ତାଙ୍କୁ 90 ଜଣ 100 ଜଣ ତାଙ୍କୁ ମାରିଦେଲେଣି ବୋଲି ସେମାନେ ମିଡ଼ିଆରେ ବର୍ତ୍ତମାନ କହୁଛନ୍ତି। ବର୍ତ୍ତମାନ ଆମ ଲୋକ ମଧ୍ୟ ବିଭ୍ରାନ୍ତ ନ ହୁଅନ୍ତୁ। ମୁଁ କହିବି ଆମର ବର୍ତ୍ତମାନ ସରକାରଙ୍କ ତରଫରୁ ଦିନ 10ଟା ବେଳେ ଭାରତୀୟ ସେନା ଏବଂ ଆମର ବିଦେଶ ମନ୍ତ୍ରାଳୟ ତରଫରୁ ସ୍ପଷ୍ଟୀକରଣ।
ବିଲକୁଲ ରଶ୍ମିତା, ପାକିସ୍ତାନ ସୁଧୁରିବାର ସମ୍ଭାବନା କମ୍, ଏ ସମ୍ଭାବନାକୁ ଦେଖୁନାହାନ୍ତି ସାଧାରଣ ଜନତା ବି। ଏବଂ ସବୁଆଡ଼ୁ ଯୋଉ ଜୟ ହିନ୍ଦ, ଜୟ ଭାରତ, ଜୟ ସେନାର ନାରା ଆସୁଛି, ଆଶ୍ୱସ୍ତି ପ୍ରକାଶ କରୁଛନ୍ତି ଲୋକମାନେ। ଯୋଉ ସଠିକ ସମୟକୁ ଅପେକ୍ଷା କରାଯାଇଥିଲା, ଯୋଉ ସଠିକ ନିର୍ଣ୍ଣୟକୁ ଅପେକ୍ଷା କରାଯାଇଥିଲା ଭାରତ ସରକାରଙ୍କର ଏବଂ ଭାରତୀୟ ସେନାର, ପ୍ରତିଫଳିତ ହେଉଛି ଆଜି ସକାଳୁ ସକାଳୁ ଯାହା ଆପଣ ଏଇ ଚିତ୍ର ଦେଖିପାରୁଛନ୍ତି। ରାତି ଅନିଦ୍ରା ହେଇ ଲୋକମାନେ ବି ପୁରା ଘଟଣାକୁ ଉପରେ ମନିଟର କରିଛନ୍ତି ଏବଂ ସେନାର ଅପରେସନ ସିନ୍ଦୁର ନେଇ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଆମ ସେନାବଳ ଉପରେ ଆମର ଗର୍ବ ଅଛି, ଜୟ ହିନ୍ଦ, ଏମିତି କିଛି ଲେଖିଛନ୍ତି ରାହୁଲ। ରାହୁଲ ଏକ ଧାଡ଼ିକିଆ ଟ୍ୱିଟ୍ କରି ସେନାର କାର୍ଯ୍ୟାନୁଷ୍ଠାନକୁ ବଧେଇ ଜଣାଇବା ସହିତ ସେନା ପାଇଁ ଗର୍ବ ଅନୁଭବ କରୁଥିବା ଲେଖିଛନ୍ତି। ଏଥିସହିତ ଜୟ ହିନ୍ଦ ବୋଲି ଲେଖିଛନ୍ତି, ଯାହା ଆପଣ ଦେଖିପାରୁଛନ୍ତି। ଏବଂ ରାହୁଲ ଗାନ୍ଧୀ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି, ସେନାର ଅପରେସନ ସିନ୍ଦୁରକୁ ନେଇକି ସେ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ଏକଥା ଲେଖିଛନ୍ତି ଯେ ଆମ ସେନା ବଳ ଉପରେ ଆମର ଗର୍ବ ଅଛି, ଜୟ ହିନ୍ଦ।
ଏମିତି କିଛି ଲେଖିଛନ୍ତି ଏବଂ ଇଏ ଖୁବ୍ ଛୋଟ ରହିଛି, କିନ୍ତୁ ବହୁତ କହିପାରିବା ଗୋଟେ ବଡ଼ ଗୋଟେ ସମର୍ଥନ ବି ମଧ୍ୟ ଜଣାଇଛନ୍ତି ଏ ପୁରା ଅପରେସନ ଯାହା କରାଯାଇଛି ଭାରତ ସରକାରଙ୍କ ତରଫରୁ। ରାହୁଲ ଏକ ଧାଡ଼ିକିଆ ଟ୍ୱିଟ୍ କରିକି ସେନାର କାର୍ଯ୍ୟାନୁଷ୍ଠାନକୁ ବଧେଇ ଜଣାଇଛନ୍ତି ଏବଂ ସେନା ପାଇଁ ଗର୍ବ ଅନୁଭବ କରୁଥିବା କଥା ଲେଖିଛନ୍ତି। ଏଥିସହିତ ଜୟ ହିନ୍ଦ ବୋଲି ବି ଲେଖିଛନ୍ତି ରାହୁଲ ଗାନ୍ଧୀ। ଆମେ ଅଧିକ ଆଲୋଚନା କରିବା, ଆମ ସହିତ ବ୍ରିଗେଡିୟର ରାଉତ ବି ରହିଛନ୍ତି ଲଗାତାର ଭାବରେ। ସାର୍, ଯଦି ଆମେ ଯେଉଁ ଆମ୍ୟୁନିସନ୍ସ କଥା ଆସୁଛି, ଖାସ କରିକି ଆମେ ଯଦି ରାଫେଲ ଏବଂ ସୁଖେଇ କଥା କହିବା, ମୁଁ ତ ଅନେକ ଗୁଡ଼ିଏ ଡିଟେଲ୍ସ ଏଥିରେ ସାର୍ ଦେଖୁଥିଲି ଯାହାକି ଗୋଟେ ସାଧାରଣ ଲୋକ ପାଇଁ ଜାଣିବା କଷ୍ଟକର, କିନ୍ତୁ ଯେଉଁ ଲଙ୍ଗ ରେଞ୍ଜ ମିସାଇଲ୍ସ କଥା କୁହାଯାଉଛି ଏବଂ ଏମାନଙ୍କର ଇନଫ୍ରାଷ୍ଟ୍ରକ୍ଚର୍ସ, ବଙ୍କର୍ସ ଏଗୁଡ଼ିକୁ ଧ୍ୱଂସ ବିଧ୍ୱସ୍ତ କରିବାରେ ସିଦ୍ଧହସ୍ତ ଏଇ ୱେପନ୍ସ ଗୁଡ଼ିକ, ତାର ବ୍ୟବହାର ସାର୍ ଯେଉଁଭଳି ଭାବରେ କରାଯାଇଛି ଏବଂ ଖାସ କରିକି ଟାର୍ଗେଟେଡ୍ ୱେରେ, କାହିଁକିନା ବର୍ତ୍ତମାନ ପାକିସ୍ତାନ ଏ ବିଚରା ହେବାର ଯେଉଁ ନାଟକ କରୁଛି ଯେ ଆମର ସିଭିଲିୟନ୍ସଙ୍କ ଉପରେ ଆଟାକ୍ କରିଦିଆଗଲା, ଭାରତ ଆମକୁ ଯୁଦ୍ଧକୁ ଓହ୍ଲାଇବା ପାଇଁ ବାଧ୍ୟ କରୁଛି, ସେ ଯାହା ବି ହଉନା କାହିଁକି, କିନ୍ତୁ ଭାରତୀୟ ଷ୍ଟ୍ରାଟେଜିକାଲି ଆମେ ଦେଖିଲେ ତରତର ହେଇନାହିଁ। 22 ଏପ୍ରିଲକୁ ଠାରୁ ନେଇକରି ଗତକାଲି ରାତି ପର୍ଯ୍ୟନ୍ତ ପେସେଣ୍ଟଫୁଲି ଆମେ ଅପେକ୍ଷା କରିଛନ୍ତି। ତା ପରବର୍ତ୍ତୀ ସମୟରେ ବି ଯେଉଁ ଆକ୍ସନ ଆମେ ନେଇଛନ୍ତି ସିଏ ବି ଟାର୍ଗେଟେଡ୍। ସାର୍, ଯେଉଁ ୱେପନ୍ସ ଗୁଡ଼ିକ, ଯେଉଁ ଆଡଭାନ୍ସ ୱେପନ୍ସ କଥା କୁହାଯାଉଛି ସାର୍, ସେ ବାବଦରେ ଆମେ କ'ଣ ଜାଣିପାରିବା?
ନାଇଁ, ଦେଖନ୍ତୁ, ଆପଣ ଯେମିତି କହିଲେ ଠିକ୍, ଆମେ ଧୈର୍ଯ୍ୟର ସହିତ ଅପେକ୍ଷା କରିଥିଲେ। ଯେତେବେଳେ ଉରି ଆଟାକ୍ ହେଇଥିଲା, ତାର 10 ଦିନ ପରେ ଆମେ ସର୍ଜିକାଲ ଷ୍ଟ୍ରାଇକ୍ କରିଥିଲେ। ଯେତେବେଳେ ଆମର ପୁଲୱାମା ହେଇଥିଲା, ତାର 12 ଦିନ ପରେ ଆମେ ବାଲାକୋଟ ଷ୍ଟ୍ରାଇକ୍ କରିଥିଲେ। ଆଜି ଆମର 15 ବା 16ତମ ଦିବସରେ 22 ଏପ୍ରିଲରେ ହେଇଥିଲା, ଗତକାଲି ମଧ୍ୟରାତ୍ରିରେ ହେଇଛି। ତେଣୁକରି 15 ବା 16 ଦିନ ପରେ ଏ ଷ୍ଟ୍ରାଇକ୍ ହେଇଛି। ତେଣୁକରି ସରକାର ଆ ଉପରେ ବହୁତ ଚିନ୍ତନ କରିଛନ୍ତି। ଆର ଆର୍ଥିକ ଅବସ୍ଥା, ଆର ମାନେ କୂଟନୈତିକ ପରିସ୍ଥିତି, ପାକିସ୍ତାନର ପରିସ୍ଥିତି ସବୁକୁ ଗୋଟେ ହୃଦୟଙ୍ଗମ କରି ଗୋଟେ ବହୁତ ବଢ଼ିଆ ଗୋଟେ ଯେଉଁ କହୁଛନ୍ତି ମାଷ୍ଟର ଷ୍ଟ୍ରୋକ୍ ପରି ସେ ନେଇଛନ୍ତି, କେବଳ ଆତଙ୍କବାଦୀ ଠିକଣା ଉପରେ ନେଇଛନ୍ତି। ଆଜି ଆମ ପାଖରେ ସେ ଶକ୍ତି ଅଛି, ଆମେ ପୃଥିବୀକୁ ଦେଖେଇଛେ ଯେ ପ୍ରେସିସନ୍ ଗାଇଡେଡ଼ ମିଜାଇଲ ଦ୍ୱାରା ଆମେ ପୁରାପୁରି ଭାବରେ ସଠିକ୍ ଠିକଣାରେ ସଠିକ୍ ଜାଗାରେ ଆମେ କେମିତି ଧ୍ୱଂସ ହେଇପାରିବ, ଯେତିକି ଦରକାର ମେଜର୍ଡ, ସେ କହିଛନ୍ତି ୱାର୍ଡ଼ରେ ମେଜର୍ଡ, ଯେତିକି ଦରକାର ସେତିକି। ତାହେଲେ ଆଗକୁ ଯେମିତି ଯୁଦ୍ଧର ଗୋଟେ ପରିସ୍ଥିତି ନ ହେଉ, ଏ କେବଳ ଆତଙ୍କବାଦୀ ବିରୁଦ୍ଧରେ ଆମେ କାର୍ଯ୍ୟ କରିଛୁ। ଯେହେତୁ ଆମର ପ୍ରଧାନମନ୍ତ୍ରୀ ମଧ୍ୟ ପ୍ରଥମେ କହିଥିଲେ ଯେ ଆମେ ଭିତରେ ପଶି ଆତଙ୍କବାଦୀଙ୍କର ନିପାତ କରିବୁ ଏବଂ ଯେଉଁମାନେ ୟାଙ୍କୁ ସାହାଯ୍ୟ କରୁଛନ୍ତି, ସାହଚର୍ଯ୍ୟ କରୁଛନ୍ତି, ତାଙ୍କ ଉପରେ ମଧ୍ୟ ଆକ୍ସନ୍ ନେବୁ। ସେ ଆକ୍ସନ୍ ତ ଆମର ଦେଶ ଭିତରେ, ଦେଶ ବାହାରେ ଦୁଇଟା ଜାଗାରେ ସେ ନେଉଛନ୍ତି। ଜାଣନ୍ତି ଆପଣ, ଆତଙ୍କବାଦୀକୁ ଯେଉଁମାନେ ସପୋର୍ଟ କରନ୍ତି, ସେ କାଶ୍ମୀରରେ ହେଉ କି ଆମର ଅନ୍ୟ ପ୍ରଦେଶରେ ହେଉ, ସମସ୍ତଙ୍କୁ ବର୍ତ୍ତମାନ ବାହାର କରାହେଉଛି, ସମସ୍ତଙ୍କ ବିରୁଦ୍ଧରେ ଆକ୍ସନ୍ ନିଆହେଉଛି। ଏ ଯେଉଁ ପ୍ରେସିସନ୍ ଗାଇଡ଼ ମିସାଇଲ୍ ଗୁଡ଼ାକ ଅଛି, ସେଗୁଡ଼ା ନିଶ୍ଚିତ ଭାବେ ଭାରତ ଆଜି ବହୁତ ଆଗକୁ ଯାଇଛି। ଆମର ପାଖରେ ଏପରି ଶକ୍ତି ଅଛି ଯେ ଆମେ କାହାକୁ ଅନ୍ୟ ମାନେ ଯେଉଁ କୋଲାଟ୍ରାଲ ଡ୍ୟାମେଜ୍ ନ କରି, ବାହାରିକ ବିଶେଷ ଭାବରେ ନଷ୍ଟ ନ କରି, ଏକଦମ ପ୍ରେସିସନ୍ ଯେଉଁଠି ସଠିକ୍ ଯେତିକି ଦରକାର ସେତିକି ଭିତରେ ଆମେ ଆଜି କାର୍ଯ୍ୟ କରି ଆସିଅଛୁ।
ବିଲକୁଲ। ଏବଂ ସାର୍, ଯେଉଁଭଳି ଭାବରେ ଗୋଟେ ବାର୍ତ୍ତା ଦେବା ପାଇଁ ଚେଷ୍ଟା କରିଥିଲେ, ଯେତେବେଳେ ଆତଙ୍କୀ ହମଲା ପହଲଗାମରେ ହେଇଥିଲା, ଗୋଟେ ବାର୍ତ୍ତା ସେମାନେ ଦେଲେ, ଯେତେବେଳେ ମହିଳାମାନେ ଯେଉଁମାନଙ୍କ ଆଖି ଆଗରେ ତାଙ୍କ ସ୍ୱାମୀମାନଙ୍କୁ ମାରି ଦିଆଗଲା, ସେମାନେ ଯେତେବେଳେ କହିଲେ ଆମ ସ୍ୱାମୀମାନଙ୍କୁ ତ ମାରିଦେଲ, ଆମକୁ ବି ମାରିଦିଅ, ସେତେବେଳେ ଯେଉଁ କଥା ସେମାନେ ଯେଉଁ ଆତଙ୍କୀମାନେ କହିଥିଲେ, ଯାଅ ମୋଦିଙ୍କୁ କୁହ, ଯାଅ ତମ ସରକାରଙ୍କୁ କୁହ, ତାମାନେ ଛାଡ଼ି ଯାଇଥିଲେ ଗୋଟେ ଆତଙ୍କର ବାତାବରଣ ସେମାନଙ୍କ ମୁହଁରେ, ସେମାନଙ୍କର ଲୁହକୁ ସେମାନେ ବି ସେଠି ମାନେ ତାକୁ ବି ଭାବତୋଲ କରିଥିଲେ ଏବଂ ତାକୁ ବି ମୂଲ୍ୟାୟନ କରିବା ପାଇଁ ଚେଷ୍ଟା କରିଥିଲେ ଯେ ଲୁହ ଯଦି ବୁହାଉଛ ତାହେଲେ ସେଇ ଜାଗାରେ ବୁହା ଯୋଉଠି ଯୋଉ ଜାଗାରେ କି କିଛି କଥା ସେମାନେ ତାଙ୍କ ତରଫରୁ ରଖିପାରିବେ ଯେ ଆମେ କ'ଣ କରିକି ଗଲୁ ଦେଖିନିଅ। ମାନେ ଆମରି ଜାଗାରେ ଆମରି ଆମ ନାକ ଉପରେ ଆଙ୍ଗୁଠି ରଖିକିରି କଥା କହିକି ଗଲା ଭଳିଆ ସ୍ଥିତି ହେଇଥିଲା। କେତେ ସାରା ମୁଁ ତ କହୁଛି, ଯଦି ଆପଣ ମତେ ପଚାରିବେ ତାହେଲେ ମତେ ତ ଲାଗୁଛି କି ମୋଦି ଜବାବ ଦେଲେ, ଭାରତ ସରକାର ଜବାବ ଦେଇ ସାରିଛନ୍ତି। ଯୋଉ ଇନଫର୍ମେସନ ସେ ପହଞ୍ଚାଇବା ପାଇଁ ଚାହୁଁଥିଲେ ସାର୍, ଜବାବ ମିଳିଲା କି ନାହିଁ? ଇଏ ହେଉଛି ବଡ଼ ବର୍ତ୍ତମାନ ଗୋଟେ ପ୍ରତିଉତ୍ତର ପାକିସ୍ତାନ।
ନା, ନିଶ୍ଚୟ ଯେଉଁମାନେ କହିଥିଲେ ଯେ ମୋଦିକି ଯାଇ କୁହ, ମୋଦି ତ ଏବେ ଶୁଣିଲେ, ମୋଦି ସେଇ କାର୍ଯ୍ୟକ୍ରମ କଳାପ କଲେ। ସେମାନେ ଜାଣିଛନ୍ତି ମୋଦି କ'ଣ କରିପାରିବେ, କି ପ୍ରକାର କାର୍ଯ୍ୟ କରିପାରିବେ। ଏତେ ଦିନ ଯାଏ ତାଙ୍କୁ ଯେଉଁ କହିଛନ୍ତି, ଗତକାଲି ନା ପହରଦିନ ଗୋଟେ ମେସେଜ ଆସିଥିଲା, ଉପରାଷ୍ଟ୍ରପତି ଆଫଗାନିସ୍ତାନର, ସେ କହିଥିଲେ ଯେ ମୋଦି ପାକିସ୍ତାନକୁ ଇଲେକ୍ଟ୍ରିକାଲ ଚେୟାରରେ ବସିନାହାନ୍ତି, ତାଙ୍କ ବେକରେ ଗୋଟେ ଲମ୍ବା ଗୋଟେ ରସି ଲଗେଇ ଫାଶୀ ଖୁଣ୍ଟରେ ଝୁଲିବା ପୂର୍ବରୁ ଆସ୍ତେ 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 ଟାଣୁଛନ୍ତି, ମାନେ ତିଳ ତିଳ କରି ତାଙ୍କୁ ମାରି ଆସୁଛନ୍ତି। ସେଇ ପ୍ରକାର ହେଲା, ତାଙ୍କୁ ମାନେ ଜଗେଇ ଜଗେଇ।
ଜଗେଇ ଯାଇ କ'ଣ କରିବେ, ଏୟାରଫୋର୍ସ ଚିଫ୍ କେତେବେଳେ, ନେଭାଲ ଚିଫ୍ କେତେବେଳେ, ଆର୍ମି ଚିଫ୍ କେତେବେଳେ, CDS କେତେବେଳେ, ଆମର ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର, ସମସ୍ତଙ୍କର ଯେଉଁ ସବୁ ମାନେ ମତାମତ ନେଇ ଯେଉଁ ପ୍ରକାର କାର୍ଯ୍ୟ କଲେ, ନିଶ୍ଚିତ ଭାବେ ସେମାନଙ୍କ ମାନେ ମନ ଭିତରେ ଗୋଟେ ଆତଙ୍କ ବା ଗୋଟେ ଭୟ ଗୋଟେ ଖେଳିଥିଲା ଯେ କ'ଣ କରିବାକୁ ଯାଉଛନ୍ତି।
ବିଲକୁଲ ସାର୍।
ଆଉ ସେୟା କଲେ, ସେୟା ଠିକ୍ ତାର ଉତ୍ତର ଦେଲେ।
ବିଲକୁଲ ସାର୍।
ସମସ୍ତେ ଜାଣିଛନ୍ତି ମୋଦିର କ୍ୟାପାବିଲିଟି କ'ଣ।
ସାର୍, ମୁଁ ଅଟକେଇବି ସାର୍ ଟିକେ, ଆପଣଙ୍କୁ କ୍ଷମା ଚାହିଁବି, ମୁଁ ଟିକେ ଅଟକଉଛି, କାହିଁକିନା ବିଭିନ୍ନ ଜାଗାରୁ ପ୍ରତିକ୍ରିୟା ଆସୁଛି ଏବଂ ସମସ୍ତେ ଏ କଥାକୁ ନେଇକରି ଯେଉଁଭଳି ଭାବରେ ପଦକ୍ଷେପ ଭାରତ ସରକାରଙ୍କ ତରଫରୁ ନିଆଯାଇଛି ତାକୁ ସପୋର୍ଟ କରୁଛନ୍ତି, ତାକୁ ସମର୍ଥନ କରୁଛନ୍ତି। ଦ୍ୱିତୀ କୃଷ୍ଣ ପହି ମୋ ସହିତ ରହୁଛନ୍ତି, ମୋ ସହଯୋଗୀ। ଦ୍ୱିତୀ, କ'ଣ ସୂଚନା ଆସୁଛି ବର୍ତ୍ତମାନ ଆପଣଙ୍କ ପାଖରୁ?
ଦେଖନ୍ତୁ, ଆମ ସହିତ ଅଛନ୍ତି ରବୀନ୍ଦ୍ର କୁମାର ସାହୁ, ମାରିନ୍ କମାଣ୍ଡୋ ମାର୍କୋ। ଇଏ ବହୁତ ହାର୍ଡକୋର ଟ୍ରେନିଂ ଏବଂ ବହୁତ ଡିଫିକଲ୍ଟ ଜବ୍। ସେମାନେ ଇଣ୍ଡିଆ ପାଇଁ ବହୁତ କାମ କରନ୍ତି। ଆମ ସହିତ ରିଟାୟାର୍ଡ ସାର୍ ଅଛନ୍ତି। ସାର୍, ଜୟ ହିନ୍ଦ ସାର୍। ସାର୍, ସିଚୁଏସନ୍ ଦେଖିଛନ୍ତି ଆପଣ, କ'ଣ ପ୍ରତିକ୍ରିୟା ରହିବ?
ହଁ, ଆଜି ମାନେ ବହୁତ ଖୁସିର ଦିନ। ଯାହା ହଉ, ଇଣ୍ଡିଆନ ଏତେ ଦିନର ଅପେକ୍ଷାର ଅନ୍ତ ହେଇଛି। ନର୍ମାଲି ଜେନେରାଲ ଲୋକଙ୍କ ମଧ୍ୟରେ ଗୋଟେ ଥିଲା କି ଭାରତ କାହିଁ କିଛି ଆକ୍ସନ୍ ନେଉନି, ଏମିତି କିଛି ଇନସିଡେଣ୍ଟ ହେଇଗଲା, ତାପରେ କିଛି କାହିଁ ଆକ୍ସନ୍ ନେଇନି। ଯାହା ହଉ, ଯେତେବେଳେ ମିଡିଲ୍ ଅଫ୍ the night ଜାଣିବାକୁ ପାଇଲୁ ଯେ ଭାରତ ଗୋଟେ ପ୍ରେସିସନ୍ ଷ୍ଟ୍ରାଇକ୍ କରିଛି ଏବଂ ଡିସିସିଭ୍ ଷ୍ଟ୍ରାଇକ୍ କରିଛି, ବହୁତ ଆଜ୍ ଏ ସ୍ପେଶାଲ ଫୋର୍ସ ମୋତେ ବହୁତ ଖୁସି ଲାଗିଲା, କାରଣ ଏ ଗୋଟେ ସ୍ପେଶାଲ ଅପରେସନ୍ର ପାର୍ଟ ଥାଏ। ବହୁତ ମାନେ ଜୟ ହିନ୍ଦ ଟୁ ମତଲବ ଯୋଉ ବି ଯିଏ ବି ଏସବୁ ଅପରେସନରେ ପାର୍ଟିସିପେଟ୍ କରିଛନ୍ତି ତାଙ୍କ ପାଇଁ।
କେମିତି ହେଇଥିବ ସାର୍?
ଇଏ ଗୋଟେ ଦେଖନ୍ତୁ ଲଙ୍ଗ ଟର୍ମ ପ୍ଲାନିଂରେ ଥିବ। ନର୍ମାଲି ଦେଖନ୍ତୁ, 22 ତାରିଖରେ ଆମର ସିଦ୍ଧାନ୍ତ କଲେ ଯେ କି ଆମେ କିଛି ନା କିଛି କରିବା, ପାକିସ୍ତାନକୁ ଗୋଟେ ମଜବୁତ ଜବାବ ଦିଆଯିବ। ସେଇ ହିସାବରେ ତାର ପ୍ଲାନିଂ ଫେଜ୍ ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ସବୁବେଳେ ସାଧାରଣ ଜନତାକୁ ମୁଁ କହିବାକୁ ଚାହିଁବି, ଯୁଦ୍ଧ ହେଉଛି ଗୋଟେ ଲାଷ୍ଟ ଷ୍ଟେପ୍। ତେଣୁ ତା ପୂର୍ବରୁ ଭାରତ ସରକାର ତାଙ୍କର ବିଭିନ୍ନ ଦିଗ ଉପରେ ଧ୍ୟାନ ଦେଇଛନ୍ତି, ଚାହେ ଡିପ୍ଲୋମାଟିକ୍ ଷ୍ଟେପ୍ ହଉ, ତାପରେ ଇକୋନୋମିକାଲ ଫାଇନାନ୍ସିଆଲ ହଉ ତାଙ୍କ ଉପରେ। ତାପରେ ଏବେ ଲାଷ୍ଟ ଯେଉଁଟା ହେଉଛି, ଯେଉଁ ଆମ ପାଖରେ 14 ଦିନ ପରେ ଯେଉଁ ଏଇ ପ୍ରେସିସନ୍ ଷ୍ଟ୍ରାଇକ୍ ହେଇଛି, ତାର ପ୍ଲାନିଂ ଲାଷ୍ଟ 14 ଦିନରୁ କରି ଆସୁଛନ୍ତି। ଆପଣ ବି ଦେଖିଥିବେ, ଭାରତ ସରକାରଙ୍କର ଯେଉଁ ଇଚ୍ଛା ଅଛି, ପ୍ରଧାନମନ୍ତ୍ରୀଙ୍କର ଯେଉଁ ଇଚ୍ଛା ଅଛି, ସେ କେବେ ବି ତାଙ୍କର ଷ୍ଟେଟମେଣ୍ଟରେ କହିନାହାନ୍ତି ଯେ ମୁଁ ପାକିସ୍ତାନ ଉପରେ ଆଟାକ୍ କରିବି। ସବୁବେଳେ ତାଙ୍କର ଷ୍ଟେଟମେଣ୍ଟ ଥାଉ କି ହୋମ୍ ମିନିଷ୍ଟର ହଉ, ଡିଫେନ୍ସ ମିନିଷ୍ଟର ହୁଅନ୍ତୁ, ତାଙ୍କର ସବୁବେଳେ ଷ୍ଟେଟମେଣ୍ଟ ଗୋଟେ ମ୍ୟାଚୁଅର୍ଡ ଷ୍ଟେଟମେଣ୍ଟ ଥିଲା କି ଆମର ଯେଉଁ ଲଢ଼େଇ ଅଛି ଆତଙ୍କବାଦଙ୍କ ଉପରେ ଏବଂ ଆତଙ୍କବାଦଙ୍କ ଆକା ଉପରେ ଯେଉଁମାନେ।
ସାର୍, ରାଫେଲ ସାର୍ କେମିତି ଯାଇକି କରିଥିବ ଅପରେସନଟା?
ଦେଖନ୍ତୁ, ରାଫାଲ ହେଉଛି 4.5 ଜେନେରେସନ୍ ଗୋଟେ ଫ୍ଲାଇଟ୍ ଏବଂ ତାର ଏଫିସିଏନ୍ସି ବହୁତ ତଗଡ଼ା। ତାର ସ୍ପିଡ୍ ହେଉଛି 2200 କିଲୋମିଟର ପ୍ରତି ଘଣ୍ଟା। ଦେଖନ୍ତୁ, ଯେତିକି ଆଟାକ୍ ହେଇଛି ମ୍ୟାକ୍ସିମମ୍ 100 କିଲୋମିଟର ଭିତରେ ଏଲଙ୍ଗ ଦ ଏଲ୍ଓସିରୁ ଯଦି ଆମେ ତାଙ୍କର ଡିଷ୍ଟାନ୍ସ ମେଜର କରିବା, ତ 100 କିଲୋମିଟର ଭିତରେ ତାର ଯେଉଁ ରେଞ୍ଜ ଅଛି, 100 କିଲୋମିଟର ଭିତରେ ସେ ଆଟାକ୍ କରିଛି ଏବଂ 9ଟା ଜାଗାରେ ସେମାନେ ଆଟାକ୍ କରିଛନ୍ତି, 5ଟା ପିଓକେ ଭିତରେ ଏବଂ 4ଟି ପାକିସ୍ତାନ ଏଲ୍ଓସି ଭିତରେ। ତେଣୁ ଏଇଟା ଗୋଟେ ଯେଉଁ ଅପରେସନ୍ ହେଇଛି, ବହୁତ ପ୍ଲାନିଂ ଅଛି ଏବଂ ଯଦି ଆମେ ରାଫେଲ ଦେଖିବା, ତାର ସ୍ପିଡ୍ ହିସାବରେ ହାର୍ଡଲି 2 ଟୁ 5 ମିନିଟ୍ରେ ଭିତରେ ତାଙ୍କର ଏସବୁ ଅପରେସନ୍ ଖତମ ହେଇଥିବ ଏବଂ ଯେଉଁ ଏରିଆରେ ସେମାନେ ସବୁ ପକାଇଛନ୍ତି, କିଛି କିଛି ଗ୍ୟାପ୍ରେ 2 ମିନିଟ୍, 4 ମିନିଟ୍, 5 ମିନିଟ୍ ଭିତରେ ଗ୍ୟାପ୍ରେ ସବୁ ଜାଗାରେ ପଡ଼ିଛି ଏବଂ ପାକିସ୍ତାନ ବି ଆଡ଼ମିଟ୍ କରିଛି କି ଯେ 6ଟା ଜାଗାରେ ତାଙ୍କ ଉପରେ ଆଟାକ୍ ହେଇଛି। କିନ୍ତୁ ଏଇ ଯେଉଁ ଆଟାକ୍ ହେଇଛି, ବହୁତ ସ୍ପେସିଫିକ୍ ଆଟାକ୍ ହେଇଛି, ଯେଉଁଥିରେ କି ଆମର ବାହାଦଲପୁର ଅଛି, ଆମର ଜୈସେ ମହମ୍ମଦର ହେଡ଼କ୍ୱାର୍ଟର ଅଛି, ଲସ୍କର ତୋଇବାର ହେଡ଼କ୍ୱାର୍ଟର ଅଛି, ହିଜବୁଲ ମୁଜାହିଦିନର ହେଡ଼କ୍ୱାର୍ଟର ଅଛି ଏବଂ ବହୁତ କିଛି ଲଞ୍ଚିଂ ପ୍ୟାଡ୍ ଏବଂ କିଛି ଗୋଟେ ମଦ୍ରସା, ଯେଉଁଠିକି ଟେରରିଷ୍ଟ ଅପରେସନ୍, ଟେରରିଷ୍ଟମାନଙ୍କୁ ଟ୍ରେନିଂ ଦିଆଯାଉଥିଲା, ସେ ମଦ୍ରସା ଉପରେ ବି ଆଟାକ୍ ହେଇଛି। ତ ହଁ, ଏଇ ଯେଉଁ ଇଏ ହେଉଛି ସ୍କାଲ୍ପ ମିସାଇଲ୍ ୟୁଜ୍ ହେଇଛି।
କ'ଣ ଅସ୍ତ୍ର ସାର୍ ୟୁଜ୍?
ସ୍କାଲ୍ପ ମିସାଇଲ୍ର ଖାସିୟତ ହେଉଛି ଏଇଟା ରାଡାରରେ ନର୍ମାଲି ମାନେ କ୍ୟାଚ୍ କରିପାରେନି ଏବଂ ଆର ସ୍ପିଡ୍ ଏତେ ଅଧିକ ଥାଏ ଏବଂ 1000 kg payload ସହିତ ଇଏ ମାନେ ଏକ୍ସପ୍ଲୋସିଭ୍ ସହିତ ସିଏ ଲେସ୍ ଥାଏ, ମାନେ 1000 କେଜିର ତା ଦେହରେ ଏକ୍ସପ୍ଲୋସିଭ୍ ଥାଏ। ତ ଆପଣ ଭାବିପାରୁଥିବେ, ଯଦି 1000 କେଜିର ଏକ୍ସପ୍ଲୋସିଭ୍ ଗୋଟେ ଜାଗାରେ ଯାଇକି ଡ୍ୟାମେଜ୍ କରୁଛି, କେତେ ବଡ଼ ସିଭିୟର ଡ୍ୟାମେଜ୍ ସେମାନେ କରିପାରୁଥିବ। ଦ୍ୱିତୀୟ ଜିନିଷ, ସ୍କାଲ୍ପ ମିସାଇଲ୍ ଯେଉଁ ହେଉଛି, ଏଟା ହେଉଛି air to surface missile ଅଛି ଏବଂ ୟାର ରେଞ୍ଜ ଅଛି 300 କିଲୋମିଟର। ତ 300 କିଲୋମିଟର ଭିତରେ ନର୍ମାଲି ଯେଉଁ ବି ଟାର୍ଗେଟ୍ ଅଛି ଆଟାକ୍ କରିପାରିବ। କିନ୍ତୁ ଯେହେତୁ ତାର ଟ୍ରାଭେଲିଂ ଯେମିତି 300 କିଲୋମିଟର ଯିବା ପାଇଁ ତାର କିଛି ଟ୍ରାଭେଲିଂ ସ୍ପିଡ୍ ଥାଏ, ତ ସ୍ପିଡ୍ଟାକୁ ମିନିମାଇଜ୍ କରିବା ପାଇଁ ନର୍ମାଲି ଏୟାର ଯେଉଁ ଆମର ଫ୍ଲାଇଟ୍ ଯେଉଁ ମାନେ ଯେଉଁ ଏୟାରକ୍ରାଫ୍ଟ ଯେତେ କ୍ଲୋଜ୍ ଯାଇକି କଲେ ସେତେ ପ୍ରେସିସନ୍ ଆଟାକ୍ ହେବ। ତେଣୁ ସେମାନେ କ'ଣ କରିଛନ୍ତି, ବହୁତ ପାଖରୁ ଯାଇକି ମିସାଇଲ୍ ଆଟାକ୍ କରିଛନ୍ତି ଏବଂ ଆଟାକ୍ କରିକି ସବୁଠୁ ବଡ଼ କଥା ହେଉଛି, ଯୁଦ୍ଧ ତ ଆମେ କରିଦେଲୁ, ଆଟାକ୍ ତ କଲୁ, ଯଦି ସବୁଠୁ ନେକ୍ସଟ ଫେଜ୍ ହେଉଛି ୱିଡ୍ରଲ୍ ଫେଜ୍। ଆପଣ ଦେଖିବେ ସବୁ ଯାକ flight attack, sorry, aircraft attack କଲା ପରେ ସେଫଲି ରିଟର୍ନ କରିଛନ୍ତି ଟୁ ଦିଲ୍ଲୀ।
ସେଇଟା ହେଉଛି ବଡ଼ କଥା। ସେଇ ସମସ୍ତେ ଭାବୁଥିବେ ଏଇ ଯେଉଁ 14 ଦିନ ଭିତରେ କ'ଣ ଏମିତି ପ୍ଲାନିଂ ହେଲା ଯେ କି ସେମାନେ ସେଫଲି ରିଟର୍ନ କଲେ। ଏଇ 14 ଦିନ ଭିତରେ ଇଣ୍ଟେଲିଜେନ୍ସର ବହୁତ ବଡ଼ ଗୁରୁତ୍ୱ ଅଛି। ପ୍ରତି ପଲ ପଲର ଖବର ସେମାନେ ଦେଉଥିବେ। ଗୋଟେ ମଝିରେ ଗୋଟେ ଖବର ଆସିଲା ଯେ ସେମାନେ କ'ଣ କରିଛନ୍ତି, ତାଙ୍କର ଟେରରିଷ୍ଟମାନଙ୍କୁ ସିଫ୍ଟ କରିଛନ୍ତି, ତାଙ୍କ ଲଞ୍ଚିଂ ପ୍ୟାଡ୍ଟାକୁ ସିଫ୍ଟ କରିଛନ୍ତି, ସେ ଏରିଆକୁ ଇଭାକୁଏଟ୍ କରିଛନ୍ତି। ସେମାନେ ଗୋଟେ ପସିବୁଲ୍ ଥ୍ରେଟ୍ର ଆଶା କରି ସେ ଏରିଆକୁ ସେମାନେ ଭ୍ୟାକେଟ୍ କରିଛନ୍ତି, କିନ୍ତୁ ଶେଷ ପର୍ଯ୍ୟନ୍ତ ସେମାନେ ଇନପୁଟ୍ ଦେଇଛନ୍ତି। ନହେଲେ ଯଦି ସେଠିକାର ଟେରରିଷ୍ଟ ନଥିବେ, ଆମର ଆଟାକ୍ଟା ନର୍ମାଲି କିଛି ଲାଭ ହେବନି। ତେଣୁ ଆମେ ସେଇ ଷ୍ଟ୍ରାଇକ୍ ଭିତରେ ଯେମିତି ମ୍ୟାକ୍ସିମମ୍ ତାଙ୍କର ଡ୍ୟାମେଜ୍ କରିପାରିବୁ, ସେଇଟା ଗୋଟେ ଭାରତୀୟ ଯେଉଁ ସେନା ଆଜି କରି ଦେଖେଇଛି। ବହୁତ ଗର୍ବିତ ସେନା।
ଏରିଆ ସାର୍ ଡେଷ୍ଟ୍ରକ୍ଟ
ନର୍ମାଲି ଯଦି ଗୋଟେ ସ୍କାଲ୍ପ ମିସାଇଲ୍ ଗ୍ରାଉଣ୍ଡରେ ଆଟାକ୍ କରୁଛି, ତ ନର୍ମାଲି 500ରୁ 700 ମିଟର ଏରିଆକୁ ସେ କମ୍ପ୍ଲିଟଲି ଡ୍ୟାମେଜ୍ କରୁଛି ଏବଂ ଗୋଟେ ଗୋଟେ ଜାଗାରେ ଚାରିଟା ପାଞ୍ଚଟା ଏମିତି ମିସାଇଲ୍ ୟୁଜ୍ କରୁଛି। ତେଣୁ ବର୍ତ୍ତମାନ ପ୍ରାଥମିକ ରିପୋର୍ଟ ହିସାବରେ ଆସିଛି ଯେ ଡ୍ୟାମେଜ୍ ତ ହେଇଛି। ପ୍ରଥମ ରାତି 4ଟା ବେଳେ କହୁଥିଲେ 50 ଟେରରିଷ୍ଟ ମରିଛନ୍ତି, ଧୀରେ ଧୀରେ ବଢ଼ି ସେଟା 100 ଟେରରିଷ୍ଟ ହେଲେଣି ଏବଂ ଆଗକୁ ଦେଖନ୍ତୁ ବହୁତ କିଛି ଡ୍ୟାମେଜ୍ ତାଙ୍କର ହେଇଛି। ଏଇଟା ତ ଗୋଟେ, ମୁଁ ଏଟାକୁ ଆଟାକ୍ କହିବିନି, ଏଇଟା ଗୋଟେ ଷ୍ଟ୍ରାଇକ୍ ଯେଉଁଟାକି ଆମର ପ୍ରଥମ ଟେରରିଷ୍ଟଙ୍କ ଉପରେ ଥିଲା। ଆଉ ଫର୍ଦର କ'ଣ ଏସ୍କାଲେଟ୍ ହେଉଛି, ସେଇ ହିସାବରେ ଇଣ୍ଡିଆନ୍ ଆର୍ମ ଫୋର୍ସେସ୍ ବହୁତ ତୟାର ଅଛି ଏବଂ ଯଥାସମ୍ଭବ।
ସାର୍, ସ୍କାଲ୍ପର ଖାସିୟତ କେମିତି, ବଡ଼ ବିଲ୍ଡିଂକୁ କେମିତି ଡେଷ୍ଟ୍ରୟ କରେ?
ସେମାନଙ୍କର ଆକ୍ଚୁଆଲି ପେନିଟ୍ରେସନ୍ ଅଛି। ସେମାନେ ପେନିଟ୍ରେଟ୍ କଲା ପରେ ତାର ଦୁଇଟା ହେଡ୍ ଅଛି। ଗୋଟେ ହେଡ୍ରେ ସେମାନେ ପେନିଟ୍ରେସନ୍ କରିବେ, ନେକ୍ସଟ ଯେଉଁ ଏକ୍ସପ୍ଲୋସିଭ୍ ଅଛି ସେଟା ଏକ୍ସପ୍ଲୋସନ୍ କଲେ ସେମାନେ ବହୁତ କିଛି ଡ୍ୟାମେଜ୍ କରିବେ। ଇଭିନ୍ ମାନେ ବଙ୍କର ହଉ ଏବଂ ବିଲ୍ଡିଂ ହଉ, ତେଣୁ ସେଟାକୁ ସେମାନେ ପେନିଟ୍ରେଟ୍ କରିକି ସେଟାକୁ ବ୍ଲାଷ୍ଟ କରିପାରିବେ।
ତ ଏଇ କ୍ଷେତ୍ରରେ ସେ ହେଇଛି।
ନିଶ୍ଚିନ୍ତ ଏଇ କ୍ଷେତ୍ରରେ ହେଇଛି। ମ୍ୟାକ୍ସିମମ୍ ଡ୍ୟାମେଜ୍ ଉପରେ ସେମାନେ ଧ୍ୟାନ ଦିଆଯାଇଛନ୍ତି ଏବଂ ଯେଉଁ ଅପରେସନଟା ଅଛି, ଅପରେସନ୍ କରିଛନ୍ତି, ଏଟାକୁ ସକ୍ସେସ୍ ହେବା ପାଇଁ ଯଥାସମ୍ଭବ ଯେତିକି ଇନପୁଟ୍ ମିଳିଛି ସେଇ ହିସାବରେ based on that input Indian Armed Forces ହଉ, ଏୟାରଫୋର୍ସ ହଉ, ଏଥିରେ ସକ୍ସେସଫୁଲି କ୍ୟାରି ଆଉଟ୍ କରିଛନ୍ତି ଅପରେସନ୍।
ସାର୍, କୁହାଯାଉଛି ୱାନ୍ JF thunder ଆଉ F-16 ବି ଡାଉନ୍ ହେଇଛି।
JF-17 ତ କନଫର୍ମ, ତାକୁ ଆମର ଆକାଶ ଯେଉଁ ବାଲାଷ୍ଟିକ୍ ଏୟାର ମିସାଇଲ୍ ଅଛି ତାକୁ ଡେଷ୍ଟ୍ରୟ କରିଛି। କାରଣ ସେମାନେ ଯେତେବେଳେ ଜାଣିଛନ୍ତି କି ରାଫେଲ ଆଟାକ୍ କରି ଯାଉଛି, ନର୍ମାଲି ଗୋଟେ ଡଗ୍ ଫାଇଟ୍ ହୁଏ, ସେମାନେ ତାକୁ ପଛରୁ ଫଲୋ କରିକି ତାପରେ ମିସାଇଲ୍ ଆଟାକ୍ କରନ୍ତି କି କ'ଣ। ତ J-17 ଯେତେବେଳେ ଫଲୋ କରିଛି, ଫଲୋ କଲା ଭିତରେ ସେମାନେ ଇଣ୍ଡିଆନ୍ ଟେରିଟୋରି ଉପରକୁ ଆସିଗଲା ଭିତରେ ତାକୁ ଆମର ଆକାଶ ଯେଉଁ ବାଲାଷ୍ଟିକ୍ ଏୟାର ମିସାଇଲ୍ ଅଛି ସେ ତାକୁ ଡ୍ୟାମେଜ୍ କରିକି ଇଏ କରିଛି। ତେଣୁ ନର୍ମାଲି ଲୋକଙ୍କ ଭିତରେ ଯେଉଁ ଥିଲା କି ରାଫେଲ ଆଉ J-17ର ଯେଉଁ କମ୍ପାରିଜନ୍ କରୁଥିଲେ, ତ ନର୍ମାଲି ପାକିସ୍ତାନ ଜାଣିସାରିଥିବ ଚାଇନିଜ୍ର ଯେଉଁ ଇକ୍ୱିପମେଣ୍ଟ ଅଛି ସେ କେତେ ଟ୍ରଷ୍ଟେବୁଲ୍ ଆଉ କେତେ ଭରସା ଯୋଗ୍ୟ। ଯଦି ଚାଲିଲା ଚାଲିଲା, ନହେଲେ।
ଖୁବ ସୁନ୍ଦର ସୁନ୍ଦର କଥା। ଏବଂ ସାଧାରଣ ଲୋକମାନେ ଦ୍ୱିତୀୟ ଯେତେବେଳେ କଥା ଶୁଣୁଛନ୍ତି, J-17 ଏବଂ ରାଫେଲକୁ ଗୋଟେ କମ୍ପାରିଜନ ବି କରାଯାଉଥିଲା ଏବଂ ଏକଥା କୁହାଯାଉଥିଲା ଯେ ପାକିସ୍ତାନର ଯୋଉ କ୍ରାଫ୍ଟସ ଗୁଡ଼ିକ କଥା କୁହାଯାଉଛି ବା ଯୋଉ ତାର ଏୟାରବେସ୍ ରହିଛି, ବହୁ ଦିନ ଧରି ବା କୌଣସି କାମରେ ହିଁ ସେ ଆସିନାହିଁ ଏବଂ ସେଗୁଡ଼ିକ କେବେ ସେମାନେ ଯୁଦ୍ଧ କ୍ଷେତ୍ରକୁ ଆଣିପାରିବେ ଏବଂ ତାକୁ ଆଧାର କରିକି ଯୋଉ ବାହାସ୍ଫୋଟ ମାରୁଥିଲେ ପାକିସ୍ତାନୀ ନେତା ଏବଂ ମନ୍ତ୍ରୀ ବିଭିନ୍ନ ସମୟରେ ଯେ ଭାରତ ଉପରେ ଆମେ ଆକ୍ରମଣ କରିଦେବୁ, ଭାରତ ଜାଣିନି, ଆମେ ଚୁପ୍ ବସିନାହୁଁ, ଇଏ ଯେଉଁଭଳି ଭାବରେ କଥା ଆସୁଥିଲା ତାର ମୁହଁ ଭାଙ୍ଗିଦେଲା ଭଳି ଜବାବ ଏଠି ଦିଆଯାଇଛି। ଏବଂ ଆହୁରି ବି ଆଉ ଯାହା ଆମେ ସୂଚନା ବି ପାଉଛନ୍ତି, ଯେଉଁ ମିଟିଂସ୍ ଗୁଡ଼ିକ ଆଜି ରହିଛି, ଯେଉଁ ବୈଠକ ଗୁଡ଼ିକ ଆଜି ରହିଛି, ସେ ବି ଗୁରୁତ୍ୱପୂର୍ଣ୍ଣ ରହୁଛି। ଦ୍ୱିତୀ, ପରବର୍ତ୍ତୀ ସମୟରେ ଫେରିବି ଆପଣଙ୍କ ପାଖକୁ। ଦ୍ୱିତୀ କୃଷ୍ଣ ପହି ମୋ ସହିତ ରହିଥିଲେ, ଅଧିକ ସୂଚନା ଦଉଥିଲେ ଆମକୁ।